Good evening, everyone.
Good evening, ma'am.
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 Good evening.
Good evening, ma'am.
Good evening, ma'am.
Very good evening ସମସ୍ତଙ୍କୁ।
Okay, ma'am.
କେମିତି ଅଛ ସମସ୍ତେ?
ଭଲ।
ଭଲ ଅଛି।
ଠିକ ଅଛି, ଓକେ। ସୋ ଆମେ ଷ୍ଟାର୍ଟ କରିବା। ଆମର ୟୁନିଟ 2 ଟା କମ୍ପ୍ଲିଟ ହେଇଯାଇଥିଲା ବୋଧେ, ୟୁନିଟ 3 ଚାଲିଥିଲା ନା କଣ ମନେ ପଡୁନି ମୋର। ୟୁନିଟ 2 ସରି ଯାଇଥିଲା ନା ସରିନି?
ସରିନି।
ସରିନି ୟୁନିଟ 2? ହୁଁ, ଠିକ ଅଛି, ଓକେ।
ନା, ସରିନି।
Objective of the teaching social study ଯାଇ ପଢା ହେଇଥିଲା।
ଆଚ୍ଛା, ଏତିକି ପଢା ହେଇଛି। Aims of teaching social study ଏଇଟା ପଢା ହବ ନା? ଏଇଟାରୁ ଏତିକି ପଢା ହେଇଛି ତ? ସିଓର ତ ସମସ୍ତଙ୍କର? ହଉ, start କରିବା। ହୁଁ। Objective of teaching social study.
ସେ ma'am, understanding society through various social science ସେଟା ତ ପଢା ହେଇନି।
Objective of social science ଏଇଠୁ।
Ma'am, objective of teaching social studies ଟା ଯାଇଥିଲା। Ma'am, Bloom's taxonomy of educational objectives ଟା ପଢା ହବ ଆଜି।
ନାଇଁ, ସେଟା social science, social studies.
Wait କର, ୱେଟ୍ କର, କଣଟା ହେଇଛି ମୁଁ ଦେଖୁଛି।
Ma'am, objective of teaching social science.
ହଁ, ବ୍ଲୁମ ଟାକ୍ସୋନୋମି ପଢେଇନି।
ନାଇଁ।
ଆଜ୍ଞା ମ୍ୟାମ୍, ଏଇଟା ପଢା ହବ।
ଆଚ୍ଛା, ତା ମାନେ ଏଇଟା ସରିଛି କି ଯୋଉ ଏଇଟା ଯୋଉ କହୁଛ general aim of teaching social science ଆଉ ଅବଜେକ୍ଟିଭ ଏତିକି ସରିଛି?
ଆଜ୍ଞା ମ୍ୟାମ୍, ସେଇଟା ତ ଅବଜେକ୍ଟିଭ ଯୋଉ ଟିଚିଂ ସୋସିଆଲ ଷ୍ଟଡି ସେଇଟା ମ୍ୟାମ୍ ପଢେଇଥିଲେ, ତାପରେ ବ୍ଲୁମ୍ସ ଟେକ୍ସୋନୋମି ପାଖରୁ ପଢେଇବେ ଆଉ।
ଆଜ୍ଞା ମ୍ୟାମ୍।
ଆଚ୍ଛା। ଓକେ। ଓକେ।
ସେଇଟା।
ହୁଁ। ତ ଆଜି ଆମେ ପଢିବା Bloom's taxonomy of educational objectives। ଠିକ ଅଛି, ଗୋଟେ ସେକେଣ୍ଡ, ଆଉ ଗୋଟେ କପିଟା ଆଣୁଛି। ଦେଖ, ଏଠି ତମେ ଦେଖିପାରୁଥିବ। ଆଣ କହୁଛି, ୱେଟ୍ କର।
ହଁ, ତ Bloom taxonomy of educational objectives ଦେଖିବା ଆମେ। ବେଞ୍ଜାମିନ ବ୍ଲୁମ ଜଣେ ପର୍ସନ, ସିଏ 1956ରେ, ଟିକେ ଲେଖିଦିଅ, ମୁଁ କହୁଛି ସାଇଟରେ ଜଷ୍ଟ ଗୋଟେ ଦିଟା ଯୋଉଟାକ ପିଡିଏଫ ରେ ନାହିଁ ମୁଁ ସେଇଟା କହୁଛି, ଲେଖିଦିଅ। ବେଞ୍ଜାମିନ ବ୍ଲୁମ ତାଙ୍କ full name Benjamin, Benjamin Bloom 1956ରେ ତମର Bloom taxonomy of educational objectives ବା ତିନିଟା ଡୋମେନ ଯୋଉଟା ଆମେ କହୁଛେ।
ମ୍ୟାମ୍, ନେମ୍ ଟା ଆଉଥରେ।
Benjamin Bloom, Benjamin। ଠିକ ଅଛି। ସୋ ବେଞ୍ଜାମିନ ବ୍ଲୁମ 19, ସମସ୍ତେ ଶୁଣି ସାର, ମୁଁ ଧୀରେ ଧୀରେ କହୁଛି, ସମସ୍ତେ ଶୁଣିକି ଲେଖିବାକୁ ଟ୍ରାଏ କର, ହେଲା। ବେଞ୍ଜାମିନ ବ୍ଲୁମ 1956ରେ Bloom taxonomy of educational objectives ବା ଡୋମେନ୍ସ ଅଫ ଲର୍ଣ୍ଣିଂ କୁହାଯାଏ। Domains of learning, three major domain provide କରିଥିଲେ, DOMAINS, domains of learning ବା ବ୍ଲୁମ ଟକ୍ସୋନୋମି କୁହାଯାଏ। ତିନିଟା ମେଜର ଡୋମେନ ସ୍କ୍ରିନରେ ଦେଖିପାରୁଥିବ। ଫାର୍ଷ୍ଟ ହଉଛି cognitive domain, second affective, third psychomotor. ଏବେ ମୁଁ ତମକୁ ମିନିଂଟା ବୁଝେଇବି। କଗ୍ନେଟିଭ ଡୋମେନ ମାନେ ହଉଛି ବୁଦ୍ଧି, everything related to your mind. ମୁଁ କହିଥିଲି ଏଇ କଥାଟା, ନଲେଜ, ବୁଦ୍ଧି, ଇଣ୍ଟେଲିଜେନ୍ସ, ମାଇଣ୍ଡର ସବୁ ଆକ୍ଟିଭିଟିଜକୁ ଆମେ କହିବା କଗ୍ନେଟିଭ। ତ ଯଦି ଆମେ ପାଠ ପଢୁଛେ, ନିହାତି ଭାବରେ ଆମ ମାଇଣ୍ଡର ୟୁଜ ହବ। ଚାଇଲ୍ଡର ମାଇଣ୍ଡ ଆକ୍ଟିଭ ରହିବା କଥା ବୋଲି ସେ କହିଥିଲେ, because ମାଇଣ୍ଡରୁ ହିଁ ଗୋଟେ ହ୍ୟୁମାନ, ଗୋଟେ ଚାଇଲ୍ଡ ସବୁ ପ୍ରକାର କାମ କରେ। Affective domain, emotions, understanding, feeling, attitude, very important in a child. ଯଦି ସେ ଭ୍ୟାଲୁ ବୁଝୁନି ଗୋଟେ ଥିଙ୍ଗସ ର, ଗୋଟେ ପର୍ସନ ର ଇମ୍ପୋର୍ଟାନ୍ସ ନାହିଁ, ଇମୋସନ୍ସ ତାର କନେକ୍ସନ ନାହିଁ, ଦେନ୍ ତାକୁ କିଛି ବି ଫରକ ପଡିବ ନାହିଁ ତାର ଏକ୍ଜିଷ୍ଟେନ୍ସ ଆଉ ନନ୍ ଏକ୍ଜିଷ୍ଟେନ୍ସ ରେ। So affective emotion is very important. This is the second domain. And third is your psychomotor. Applying, doing ବା physical activities ଆମେ କହିବା। Doing କାମ କରୁଛେ, ମୁଁ ଯାହା ନଲେଜ ଆକ୍ୱାର କଲି, ଯାହା ମୁଁ ଶିଖିଲି, ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିବି ଫିଜିକାଲି ଆକ୍ଟିଭିଟିରେ ବା କାମ କରୁଛି। ମୁଁ କୁକିଂ ଶିଖିଛି, କୁକିଂ ଶିଖିଛି, ରହିଯାଇଛି କି ନାଇଁ, ମୁଁ ଘରେ ବି କାମ କରୁଛି, ଘରେ ବି ରୋଷେଇ କରୁଛି ମୁଁ। ତ ଶିଖିକି କାମ କରିବା ହଉଛି ସାଇକୋମୋଟର। ସାଇକୋ ମାନେ ମାଇଣ୍ଡରୁ ଶିଖିଲ, ମୋଟର ମାନେ ଆକ୍ଟିଭିଟି କଲ, ଫିଜିକାଲ ଆକ୍ଟିଭିଟି ବୋଲି କୁହାଯାଏ। ତା ସହିତ ଆପ୍ଲାଇଂ କରିବା, ଯୋଉଟା ଶିଖିଛ ତମେ ଇମ୍ପ୍ଲିମେଣ୍ଟ କରିବା ବା ଡୁଇଂ କାମ କରିବା, ସ୍କିଲ୍ସ ବୋଲି କୁହାଯାଏ। ଏଗୁଡାକ ସବୁ କିୱାର୍ଡସ୍ ମିନିଂ ବୁଝିବା ପାଇଁ। ଏଇ ତିନିଟା ଡୋମେନ ସମସ୍ତେ ବୁଝିପାରିଥିବ, I think. Yes or no?
Yes, ma'am.
Yes, ma'am.
Next, cognitive ଡୋମେନରେ କଣ କଣ ପଏଣ୍ଟସ ଆସୁଛି, ସାଇକୋମୋଟରରେ କଣ କଣ ଆସିବ, ଆଫେକ୍ଟିଭରେ କଣ କଣ ଆସିବ, ତୁମକୁ ମନେ ରଖିବାକୁ ପଡିବ। ମୁଁ ବତେଇବି। ତିନିଟା ଯାକ ଲେଖିବ, ଭଲ କଥା, କମ୍ପ୍ଲିଟ ହବ। 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେତେବେଳେ କେତେବେଳେ 15 ମାର୍କିଆ ବି ଆସେ, କେତେବେଳେ କେତେବେଳେ। ଠିକ ଅଛି, ଯେତେ ମାର୍କର ବି ଆସୁ, ତମକୁ ଟିକେ ଏକ୍ସପ୍ଲେନ କରିକି ଲେଖିବ ଯଦି 15 ମାର୍କିଆ ଆସିଲା, ଯଦି ନ ଆସିଲା ଗୋଟେ ଦିଟା ଲାଇନ ଲେଖିବ। ଏଟା ହିଁ ଷ୍ଟ୍ରାଟେଜି ବାସ୍। ଯେମିତି ଏବେ ମ୍ୟୁଟ କରିକି ସମସ୍ତେ ଶୁଣୁଛ, ସେମିତି ସ୍ମୁଥଲି ସମସ୍ତେ ଶୁଣିବ, ଭଲସେ ବୁଝିପାରିବ। ଡାଉଟ ହେଲେ ପଚାରିବ। କଗ୍ନେଟିଭ ଡୋମେନ ଫାଷ୍ଟ ଆମେ ପଢିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଡୋମେନ ତାଙ୍କର। ଫାଷ୍ଟ ଡୋମେନ ବହୁତ ଇମ୍ପୋର୍ଟାଣ୍ଟ ଡୋମେନ। ସେଥିରେ ଦେଖ ଆସୁଛି ତମର first knowledge, understanding, application, analysis, synthesis, evaluation.
ନଲେଜ ର ମାନେ କଣ? ଇନଫର୍ମେସନ। ଲେଖା ହେଇଛି ଏଇଠି ସବୁ। ଏଇଟା ଦେଖ, ନଲେଜ ର ମାନେ ହଉଛି ଇନଫର୍ମେସନ, ଗୋଟେ କନସେପ୍ଟ ବିଷୟରେ ଜାଣିବା, ତା ବିଷୟରେ ଇନଫର୍ମେସନ ନେବା, ନଲେଜ ଆକ୍ୱାର କରିବା, ରେକଗ୍ନାଇଜେସନ, ମାଇଣ୍ଡରେ ରଖିବା, ଷ୍ଟୋର କରିବା, ରୁଲ୍ସ, ଇନଫର୍ମେସନ, କନସେପ୍ଟ, ଆଇଡିଆ ସବୁ ଜାଣିବାକୁ କୁହାଯାଏ ତମର ନଲେଜ। ତମେ ଜାଣିଛ ବହୁତ ଭଲ ଭାବରେ ଏଇଟା। ସେକେଣ୍ଡ ହଉଛି ଅଣ୍ଡରଷ୍ଟାଣ୍ଡିଂ। ସେକେଣ୍ଡ ହଉଛି କଣ? ଅଣ୍ଡରଷ୍ଟାଣ୍ଡିଂ। ତାକୁ କମ୍ପ୍ରିହେନ୍ସନ ବୋଲି ବି କୁହାଯାଏ, ବ୍ରାକେଟରେ ଲେଖା ହେଇଛି। ତୁମେ ଯଦି କମ୍ପ୍ରିହେନ୍ସନ ଲେଖିବ ଭୁଲ ହବନି, ଯଦି ତମେ ଅଣ୍ଡରଷ୍ଟାଣ୍ଡିଂ ଲେଖିବ ଭୁଲ ହବନି। ତା ମାନେ ହଉଛି ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା। What you learn, first ଷ୍ଟେଜରେ ତମେ ଶିଖିଲ, ମାନେ କି ଲର୍ନ କଲ, ଶିଖୁଛ, ତାକୁ ତମେ ଅଣ୍ଡରଷ୍ଟାଣ୍ଡ କଲେ ସିନା ତମେ ମନେ ରଖିବ, ବୁଝିପାରିବ, ଆଗକୁ ବୁଝେଇ ପାରିବ, ତମେ କାମ ଫ୍ୟୁଚରରେ ୟୁଜ କରିପାରିବ। ବଟ୍ ତମେ ବୁଝିନ, ତାହେଲେ କେମିତି ତମେ ଆଗକୁ ବଢିପାରିବ? କମ୍ପ୍ରିହେନ୍ସନ, ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ, ଆପ୍ଲିକେସନ। ଯାହା ମୁଁ ବୁଝିଲି, ଯାହା ମୁଁ ଲର୍ନ କଲି, ସେକେଣ୍ଡ ବୁଝିଲି, ତାପରେ ଥାର୍ଡ ଇମ୍ପ୍ଲିମେଣ୍ଟ କରିବି, ଆପ୍ଲିକେସନ, ମାନେ ଲାଇଫରେ ମୁଁ ୟୁଜ କରୁଛି। ଗାଡି ଚଲେଇବାଟା ଫାଷ୍ଟ ମୁଁ ଶିଖିଥିଲି ଥିଓରିଟିକାଲ, ପ୍ରାକ୍ଟିକାଲି ମୁଁ ତାକୁ କଲି ବି, ଅଣ୍ଡରଷ୍ଟାଣ୍ଡ କରିକିନା ପ୍ରାକ୍ଟିକାଲି ବି କଲି। ସରି, ଫାଷ୍ଟ ହଉଛି ନଲେଜ, ଗାଡି ବିଷୟରେ ନଲେଜଟା ମୁଁ ନେଲି। ସେକେଣ୍ଡ ଅଣ୍ଡରଷ୍ଟାଣ୍ଡ କଲି କେମିତି ଚଲେଇବାର ଅଛି, କଣ କରିବାର ଅଛି। ଥାର୍ଡ ଆପ୍ଲିକେସନ, ଇମ୍ପ୍ଲିମେଣ୍ଟ କଲି, ଚଲେଇବା ଷ୍ଟାର୍ଟ କଲି, ଯୋଉଟା ଆମେ କହୁଛେ ୟୁଜ କରିବା ହେଲା। Analysis, whole to into part ତମର ଆସୁଛି, ମୁଁ ବତଉଛି, ବା deep understanding. Whole into part କାଟି ଦେଇକିନା ଡିପ୍ ଅଣ୍ଡରଷ୍ଟାଣ୍ଡିଂ ବି ଲେଖିପାରିବ, ବା ଦିଟାକ ପଏଣ୍ଟ ବି ଲେଖିପାରିବ। ପୁରାପୁରି ଆମେ ଓଭରଅଲ ସବୁ ଜିନିଷକୁ ବୁଝିବାକୁ ହୋଲ କୁହାଯାଏ, ପୁରାଟାକୁ ବୁଝିବା, ତାପରେ ତାକୁ ପାର୍ଟ ପାର୍ଟ କରି ବୁଝିବ। ଯେମିତି କି ତମର ସୋସିଆଲ ସାଇନ୍ସର ପାଞ୍ଚଟା ଯାକ ୟୁନିଟ୍ ଅଛି, ପାଞ୍ଚଟା ଯାକ ୟୁନିଟ୍ ଯେତେବେଳେ ମୁଁ ସମରାଇଜ କରିକି କହିଦେବି ପିଲାମାନେ, ଆମେ ଟୋଟାଲ ତମ ବୁକରେ ଏମିତି ଏମିତି ଅଛି, ଏଇ ଚାପ୍ଟର, ଏଇ ଏରିଆ, ଏମିତି ଏମିତି ଆମେ ପଢିବା, ଏଇଟା କୁହାଯାଏ ହୋଲ। ତାପରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5 କରି ପଢେଇବା part, whole to part. Okay, ତ ଏଇଟା ହଉଛି ଆନାଲିସିସ୍, ଯୋଉଟା କି ଅଣ୍ଡରଷ୍ଟାଣ୍ଡ, ଡିପ୍ ଅଣ୍ଡରଷ୍ଟାଣ୍ଡିଂ, ଡିପଲି ଜାଣିବା। ସିନ୍ଥେସିସ୍, ପାର୍ଟ ଇଣ୍ଟୁ ହୋଲ, ତାର ଓଲଟା। ଯେମିତିକି ଏବେ ପାର୍ଟ ପାର୍ଟ କରିକି ମୁଁ ତୁମକୁ ପଢଉଛି, ପୁରା ଲାଷ୍ଟରେ ତମେ ଜାଣିପାରିବ ୟୁନିଟ୍ 5 ପଢିଲା ପରେ ଆମେ କଣ କଣ ପଢିଲେ ଇଚ୍ ଆଣ୍ଡ ଏଭ୍ରି ୟୁନିଟ୍ରେ। ଏଟା ହଉଛି ସିନ୍ଥେସିସ୍। ଆହୁରି ବି ତମେ ପଏଣ୍ଟ ଲେଖିପାରିବ ଏଥିରେ, ଗୋଟେ ନୂଆ ପଏଣ୍ଟଟା ଲେଖ, try new, create new things ଲେଖ। Try to create new things, try to create new things, କିଛି ନୂଆ ନୂଆ ଜିନିଷକୁ ତିଆରି କରିବା, ଡିସ୍କଭର କରିବା, ସିନ୍ଥେସିସ୍ କୁହାଯାଏ। ତମେ ପାଞ୍ଚଟା ଯାକ ୟୁନିଟ୍ ପଢିଲା ପରେ ଲାଷ୍ଟରେ ଗୋଟେ ନୂଆ ଜିନିଷଟା ବାହାରୁଛି ନା ତମ ମାଇଣ୍ଡରେ, ହଁ ଏମିତି କରିବା କଥା, ଏମିତି ବୁଝିଲେ ଆମେ ଏଇ ଜିନିଷଟା ନୂଆ ପଢିଲେ, ତ ସେଇଟା ହଉଛି ସିନ୍ଥେସିସ୍। ଲାଷ୍ଟ ଆସିଲା ଇଭାଲୁଏସନ, ମେକିଂ ଜଜମେଣ୍ଟ ବା ରାଇଟ୍ ଅର୍ ରଙ୍ଗ ଆମେ ଇଭାଲୁଏଟ କରିବା, what is good or bad, what is right or wrong. Is that clear everyone? Cognitive domain.
Yes, ma'am.
Ma'am, Application ଟା ଟିକେ ବୁଝେଇ।
Yes, ma'am.
କଣଟା?
ମ୍ୟାମ୍, ଆପ୍ଲିକେସନ ଟା ଟିକେ ପଏଣ୍ଟ ଟା ବୁଝେଇ ଦିଅନ୍ତୁ।
Yes,
ଆପ୍ଲିକେସନ ମାନେ ୟୁଜ କରିବା, ଇମ୍ପ୍ଲିମେଣ୍ଟ କରିବା। ଯାହା ମୁଁ ଶିଖିଛି ମୁଁ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବି। ଏବେ ମୁଁ ତୁମକୁ ପଢଉଛି, ତମେ ନଲେଜ ଆକ୍ୱାର କରୁଛ, ଅଣ୍ଡରଷ୍ଟାଣ୍ଡ କରୁଛ, ତାକୁ ପୁଣି ଏକ୍ସାମ ଲେଖୁଛ ନା ନାଇଁ? ଇମ୍ପ୍ଲିମେଣ୍ଟ କରିବା, ସେଟାକୁ କୁହାଯାଏ ଆପ୍ଲିକେସନ, ଆପ୍ଲାଏ କରିବା। ସମସ୍ତେ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
Yes, ma'am.
Second ଆସିଲା ଆଫେକ୍ଟିଭ ଡୋମେନ। ହଁ, ସାଇକୋମୋଟର ଅଛି, ଆଫେକ୍ଟିଭ ଟା ଏଠି ଲେଖା ହେଇଛି ଫାଷ୍ଟ, କିଛି ଅସୁବିଧା ନାହିଁ, ଲେଖିବି ଆଫେକ୍ଟିଭ ଡୋମେନ। ପାଞ୍ଚଟା କ୍ୟାଟେଗୋରୀ ସେଥିରେ ଅଛି: receiving, responding, valuing, organization, characterization. Receiving ମାନେ ହଉଛି ଶିଖିବା, Attend the stimuli ବା ଲିସେନ କରିବା। ଯଦି ତୁମେ ମୋର ଲେକ୍ଚରକୁ ଭଲସେ ଶୁଣୁନ କ୍ଲାସରେ, ବୁଝିବ ନାହିଁ ଓବିୟସଲି। ତ ରିସିଭ କରୁଛ କେତେବେଳେ? ତମେ କନସିୟସ ମାଇଣ୍ଡ ରିସିଭ କରୁଛ, ତମେ ଶୁଣୁଛ ଭଲସେ ମନ ଧ୍ୟାନ ଦେଇକିନା, ଏଟା ହଉଛି ରିସିଭ କରିବା। ଯେକୌଣସି ଗୋଟେ ଜିନିଷକୁ ଆମେ ରିସିଭ କରୁଛେ। ରେସ୍ପଣ୍ଡିଂ, ରିସିଭ କଲା ପରେ ବୁଝିପାରୁନ, କନଫ୍ୟୁଜନ ଆସୁଛି, ବା ବୁଝିପାରୁଛ ବି ଯଦି ରେସ୍ପଣ୍ଡ କରୁଛ ନା ଇଣ୍ଟରାକ୍ଟ କରୁଛ କି ନାହିଁ, ରେସ୍ପଣ୍ଡ କରିବା, ୟେସ୍ ଅର୍ ନୋ କି କଣ, ପ୍ରତି ଉତ୍ତର ଦେବା ଯୋଉଟା ଆମେ କହୁଛେ। ଭ୍ୟାଲୁଇଂ, ନିଜ ନିଜର ମାଇଣ୍ଡ ସେଟ୍ ୱାଇଜ ଆମେ ଭ୍ୟାଲୁ ସେଟ୍ କରୁଛେ, this is important for us or not. ମୁଁ ପାଠ ପଢଉଛି, ତୁମେ ମାନେ ବହୁତ ଜଣ ୟା ଭିତରୁ ଥିବ, ପଢେଇଲା ପରେ ଜାଣିପାରିବ, ମାନେ ଆଫ୍ଟର କ୍ଲାସ ତମେ ଭାବିବ ଆଜି ଗୋଟା ମ୍ୟାମ୍ ପଢେଇଲେ ବହୁତ ହାର୍ଡ ଲାଗିଲା, ଏଇଟା ମୁଁ ଏକ୍ସାମରେ ପଢିଲେ ମୁଁ ଲେଖିବି ନାହିଁ, ଆର ଅଲ୍ଟରନେଟିଭ ଟା କିଛି ଗୋଟେ ପଡିବ ସେଟା ଲେଖିଦେବି। ତମେ ନିଜେ ନିଜେ ଭାବି ଦଉଥିବ, ତ ସେଇ ଅନୁସାରେ ସେଇ ଯୋଉ ପଏଣ୍ଟଟା ମୁଁ ପଢେଇଲି ତାର ଭ୍ୟାଲୁ କମିଗଲା। ସୋ ଏମିତି ଲାଇଫରେ ଆମର ବହୁତ କଣ କହିବି, ବହୁତ ପର୍ସନ ଅଛନ୍ତି, ବହୁତ କିଛି ଜିନିଷ ଅଛି, ବହୁତ ଜିନିଷ ଆମେ ଡେ ବାଇ ଡେ ବୁଝୁଛେ, ଶୁଣୁଛେ, ଶିଖୁଛେ। ବଟ୍ ଯୋଉଟା ଆମ କାମରେ ଆସିବ, ଆମ ପାଇଁ ପ୍ରଫିଟ, ଆମେ ଯୋଉଟାର ଭ୍ୟାଲୁଟାକୁ ମନେ ରଖୁଛେ, ତାମାନେ କଣ ତାର ଭ୍ୟାଲୁ ଆମ ପାଇଁ ଅଛି, ତାର ମୂଲ୍ୟ ଆମ ପାଇଁ ଅଛି, ଆମ କାମରେ ଆସିବ ବୋଲି ତମେ ତାକୁ ଭ୍ୟାଲୁ ଦଉଛ, ନହେଲେ ଦେବନି। ଅର୍ଗାନାଇଜେସନ, ଏଭ୍ରିଥିଙ୍ଗ ଅର୍ଗାନାଇଜ କରିବା ଇମ୍ପୋର୍ଟାଣ୍ଟ। ତମେ ଯଦି ଅର୍ଗାନାଇଜ କରିକି ରଖୁଛ, ଇଜିଲି ତମର ସବୁ ଜିନିଷ ମିଳୁଛି, ଫ୍ରଷ୍ଟ୍ରେସନ ହଉନି, ଇରିଟେଟିଂ ହଉନ, ତମେ ଇରିଟେଟ ହଉଛ ହଉନ, ଆରାମସେ ସ୍ମୁଥଲି ସିମ୍ପଲ ଭାବରେ ସବୁ କାମ ତମେ କରୁଛ। ଅର୍ଗାନାଇଜ ଯଦି ତମେ ରଖୁଥିବ ସବୁ ଜିନିଷ, ନଲେଜକୁ ଅର୍ଗାନାଇଜ କରିକି ରଖ। ବ୍ଲୁମ କହିଲେ ନଲେଜକୁ ଅର୍ଗାନାଇଜ କରିବନି, ଆଫେକ୍ଟିଭକୁ ଅର୍ଗାନାଇଜ କରିବନି, ସରି ଇମୋସନକୁ ଅର୍ଗାନାଇଜ କରିବନି, ଇମୋସନ ତମକୁ ଧୋକା ଦବ। ଇମୋସନ କଣ? ଇମୋସନ କାହାର ନୁହଁ, ମନେ ରଖ, ତମର ଉପରେ ଅଛି ତମେ କେତେ କଣ୍ଟ୍ରୋଲ କରିବ କେତେ ନାହିଁ। ଯଦି ମୁଁ କାଲି ପଢେଇଲି ନାହିଁ, କିଛି ଜଣ ପିଲା I think ଥିବ, ଆଟଲିଷ୍ଟ ଗୋଟେ ପିଲା ବି ହଉ, ଏତିକି ଏକ୍ସପେକ୍ଟେସନ ଅଛି, ଜାଣିନି ଠିକ କି ଭୁଲ, ଅଫସୋସ ତ କରିବ ମ୍ୟାମ୍ ପଢେଇଲେନି ଆଉ କଣ ଗୋଟେ ଅସୁବିଧା ହେଲା ବୋଧେ, କିଛି ତ ଗୋଟେ ହେଇଛି, ସଡନ ପଳେଇଲେ, କଣ ହେଇଥିବ ତାଙ୍କର ଜଣା ନାହିଁ, ଆଗକୁ ପଢେଇବେ କି ନାହିଁ, ବହୁତ କିଛି ମାଇଣ୍ଡରେ ଆସିବ, କଣ ମାନେ କଣ କହିବି କ୍ୱେଶ୍ଚନ୍ସ। Because କଣ ପାଇଁ ଆସିଲା, ତୁମେ ମାନେ ମୋ ଭ୍ୟାଲୁଟା ବୁଝିଥିବ, ତୁମେ ମାନେ ମୋ ଇମ୍ପୋର୍ଟାନ୍ସ ବୁଝିଥିବ, ଆଫେକ୍ସନ ତମର ମୋ ପ୍ରତି ଥିବ ବୋଲି ତମେ ଗୋଟେ ବି ପିଲା ହଉ, ଡେଲି ମୁଁ 220 150 ପିଲାଙ୍କୁ ପଢଉଛି, ତ I think ଆସିବ ଯଦି ତମେ ଭ୍ୟାଲୁ ବୁଝୁଥିବ।
ଆଜ୍ଞା ମ୍ୟାମ୍, ସତ ପୁରା।
ଯଦି ନାହିଁ, ହଁ, ଯଦି ନାହିଁ ତ ଅବଭିୟସଲି ଆସିବ ହିଁ ନାହିଁ, କିଛି ଫରକ ପଡିବନି। କ୍ଲାସ ସହିତ ମତଲବ, କିଏ ବି ପଢାନ୍ତୁ, କ୍ଲାସ ସହିତ ମତଲବ ତୁମର ରହିବ। ଠିକ ଅଛି, ବୁଝିପାରିଲ? ତ ଆମେ ସେଇଭଳିଆ ପର୍ସନ, ସେଇଭଳିଆ ଥିଙ୍ଗସକୁ ଭ୍ୟାଲୁ ଦଉ ଯୋଉଠି ଆମ ଇମୋସନ କନେକ୍ସନ ଥାଏ, ଆମର ତା ସହିତ ପ୍ରଫିଟ ବି ଥିବ। ଖାଲି ଇମୋସନ ସହିତ କାମ ଚାଲେନି, କଳିଯୁଗ ଏଇଟା, ବୁଝିପାରୁଛ ତ? ମୋର ବି, ଖାଲି ତମ ମାନଙ୍କର ନୁହଁ, ମୋର ବି ବିନା ପ୍ରଫିଟରେ ମୁଁ କାହାକୁ ବି 100% ଟାଇମ ଦେଇ ହବ ନାହିଁ, ଏମିତିକା ସିଚୁଏସନ ହେଇଯାଇଛି। ସେଟା ଅପ୍ରିୟ ସତ କଥା, ଭଲ ଲାଗିବନି ବଟ ସତ କଥା। ମୋ ପାଖରେ ତୁମେ ମାନେ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, because ତୁମ ମାନଙ୍କ ପାଇଁ ହିଁ ଆମେ। ମୁଁ ସବୁବେଳେ ସବୁ ବେଚର ପିଲାଙ୍କୁ କୁହେ କି ତୁମ ମାନଙ୍କ ପାଇଁ ଆମେ, ଯଦି ତୁମେ ନାହଁ ଆମେ କିଛି ବି ନାହୁଁ। ତ ତମ ମାନଙ୍କ ଷ୍ଟେଜରେ ବି ମୁଁ ଥିଲି ଦିନେ, ଆଜି ଏ ଷ୍ଟେଜକୁ ପହଞ୍ଚିଛି, ଆହୁରି ଆଗକୁ ପହଞ୍ଚିବାର ଅଛି, ବହୁତ କିଛି ଚାଲିଛି, କମ୍ପିଟିସନ ଷ୍ଟ୍ରଗଲ ଚାଲିଛି। ବଟ୍ ଭ୍ୟାଲୁ ଯଦି ଦେଇନ ତୁମେ ମାନେ ମତେ, କି ମୁଁ ବି ତୁମକୁ ଦେଇନି, ହଁ, ବହୁତ ବେଚ୍ ଆସିକି ଯାଇଛନ୍ତି, ବଟ୍ ବହୁତ କମ ଜଣ ମନେ ରଖିଛନ୍ତି କି ବହୁତ ଅଧିକ ଜଣ ମନେ ରଖିଛନ୍ତି, ସେଟା ଡିପେଣ୍ଡ କରେ। ବୁଝିପାରିଲ? ଭ୍ୟାଲୁ, ଅର୍ଗାନାଇଜେସନ ଦିଟାକ ଇମ୍ପୋର୍ଟାଣ୍ଟ ଏଇ ଯୋଉ ଆଫେକ୍ଟିଭ ଡୋମେନରେ। ଏଇଠି ଇମୋସନର କଥା ଆସିଲା, ସବୁ ଜିନିଷ ଇମୋସନ କଣ୍ଟ୍ରୋଲ, ଆମର କିଛିଟା ଜିନିଷ ଆମ କଣ୍ଟ୍ରୋଲରେ ଥାଏ, କିଛିଟା ଜିନିଷ ନଥାଏ। ତ ସେଇ ଅନୁସାରେ ତୁମକୁ ଡିସାଇଡ କରିବାର ଅଛି, ତୁମକୁ ବାଲାନ୍ସ କରିବାର ଅଛି, ତୁମର ଇମୋସନାଲ ଡେଭଲପମେଣ୍ଟ କେତେ ଦୂର ହେଇଛି, କେତେ ଦୂର ନାହିଁ। ଦୁଃଖ ସବୁବେଳେ ଲାଗି ରହିବ, ସୁଖ ସବୁବେଳେ ଲାଗି ରହିବ, but you have to control, manage. ସେଇ ଅନୁସାରେ ତୁମର କ୍ୟାରେକ୍ଟର ଜଣା ପଡିବ କି ତୁମେ କେମିତିକା ପର୍ସନ। ମୁଁ ତୁମକୁ କହୁନି କି ବାପରେ ତୁମ ମାନଙ୍କର ଏମିତି ଷ୍ଟେଟମେଣ୍ଟ, ୱାଓ, ତମେ କୋଉ ଟାଇପର ଏଠୁ ଜଣା ପଡୁଛି, ଏମିତି କୁହେ ନା। ତୁମେ ମାନେ ବି ଜାଣିପାରୁଥିବ, ଦେଖ, ସମସ୍ତଙ୍କର ମାଇଣ୍ଡ ସେଟ ଠିକ ନଥାଏ। ଇମୋସନ ଟା ଏମିତିକା ଗୋଟେ ନା, ଇମୋସନ ଟା ସିଚୁଏସନ ଉପରେ କେବେ କେବେ ଡିପେଣ୍ଡ କରେ, ହେଲା। ମୁଁ ବି ଫ୍ରଷ୍ଟ୍ରେସନ ଆସିଛି, ଏଇଟା ମୋର ଫୋର୍ଥ ନମ୍ବର କ୍ଲାସ। ଶାନ୍ତ ଭାବରେ ଚୁପରେ ପୁରା କୁଲଲି ପଢଉଛି। ଯଦି ଟ୍ରିଗର କରିବ ତମେ ଶୁଣିବାକୁ ବାଧ୍ୟ ହବ, ରାଗିବେ ନା ନାଇଁ? ମୁଁ ବୁଝିପାରୁଛ କଥା? ଯଦି କରିବନି ଆରାମସେ ଚାଲିବ। କାରଣ ଆଜିକା ଏଟା କାହା ପାଖରେ ସମୟ ନାହିଁ କି କିଏ କାହା ସାଙ୍ଗେ ଲାଗିବ, କିଛି ଖରାପ ସମ୍ପର୍କ ବନେଇବ। ଅଛି କି ରେ? କରିବା କଥା ତ ନୁହଁ, ବଟ ଟାଇମ ବି ନାହିଁ। ଅଛି କି? ଥିବ ରିଲେଟିଭ ମାନଙ୍କ ପାଖରେ, ହଁ କି ନାଇଁ? ସେମାନଙ୍କ ପାଖରେ ଭରପୁର ଅଛି ନା ଚୁଗଲି କରିବା ପାଇଁ। ତ ଏହା ହଉଛି କଥା, ବୁଝିପାରୁଛ? ସମସ୍ତେ ଜାଣିପାରିଲ ଆଫେକ୍ଟିଭ ଡୋମେନ କଣ?
Yes, ma'am.
Emotion. ହଁ।
ଆଜ୍ଞା ମ୍ୟାମ୍।
ସମସ୍ତଙ୍କର ଏଇ ଡାଉଟ ଟା ଆସିନି କି ମ୍ୟାମ୍, ଗୋଟେ ପିଲା ଭିତରେ ଇମୋସନ କଣ ରହିବ? ଆପଣ ଇମୋସନ କଥା ପଢଉଛନ୍ତି, ମ୍ୟାଚୁର ହିସାବରେ ପଢଉଛନ୍ତି, ମାନେ ଯେମିତି ପିଲାଟାର ମ୍ୟାଚୁରିଟି ଆସିଯାଇଛି। ଏଇଟା ତମର ମାଇଣ୍ଡରେ ଆସୁନି? ଆସୁଥିବ ନିହାତି। ଏଇଠି ତମେ ଗୋଟେ ଜିନିଷ ମନେ ରଖିବ, ତମାନେ ସିଡିପି ଯଦି ତମର ପଢାଉଥିବ, ଚାଇଲ୍ଡ ଡେଭଲପମେଣ୍ଟ ହେଲା, ଇମୋସନ ସମସ୍ତଙ୍କର ଥାଏ, ଛୋଟ ପିଲାର ବି ଥାଏ, ଜନ୍ମ ହେବା ପିଲାଟାର ବି ତମର ଇମୋସନ ଥାଏ। ସେଥିପାଇଁ ବ୍ଲୁମ ଦିଟା ତିନିଟା ଜିନିଷ କହିଲେ ମେଜର, ଇମୋସନ, କଗ୍ନେଟିଭ, ଆଉ ଗୋଟେ ହେଲା ତମର ସାଇକୋମୋଟର। ହେଲା, ଏଇଟା ହଉଛି ତାର ଆନ୍ସର। ତମେ ଯଦି ଭାବୁଥିବ କି ଇଫେକ୍ଟିଭ ତମର ଇମୋସନ ଟା କେମିତି ଆସିବ, ପାଠ ପଢାରେ ଇମୋସନ କଣ ଦରକାର? ଦରକାର ନାହିଁ। ଦରକାର ନହେଲେ କେମିତି ହବ? ପାଠଟା କେମିତି ମନେ ରହିବ? କେମିତି ତା ଭ୍ୟାଲୁଟା ବୁଝିବ? ଆନ୍ସର କେମିତି ଲେଖିବ ଯଦି ତମେ ଭ୍ୟାଲୁ ଦେଇନ, ଇମୋସନ ନାହିଁ ତମର ପାଠ ପଢା ସହିତ? ତାପରେ ଆସିଲା ସାଇକୋମୋଟର। ସାଇକୋ ମାନେ ପାଗଳ ଭାବିବନି ଏଠି। ବେନିଫିଟ୍ସ ଆସିଗଲା। ସାଇକୋମୋଟର ଲେଖା ହେଇନି, ବଟ୍ ଲେଖିବ, ମୁଁ ବତଉଛି, ଲେଖିବ, ଲେଖ। ଏଇଟା ତ ଲେଖା ହେଇଛି। ହଁ, ଟେବୁଲଟାରେ ଦେଖ, ଇମିଟେସନ ଲେଖା ହେଇଛି, ବଟ୍ ତା ମିନିଂ ଟା ବୁଝଉଛି ଏଇଟା ଏବେ। ଇମିଟେସନ ଫାଷ୍ଟ ନକଲ କରିବା। ସାଇକୋମୋଟର ହଉଛି କଣ? ନକଲ କରିବା। ମୁଁ ଯାହା ତୁମେ ମାନେ ତୁମ ମାନଙ୍କର ଏଇଟା କେବେ ମାଇଣ୍ଡରେ ଆସିଛି କି ମ୍ୟାମ୍ ଯେମିତି ପଢଉଛନ୍ତି ଆମେ ମ୍ୟାମଙ୍କ ଭଳିଆ ପଢେଇବା, ଆହୁରି ଭଲ ପଢେଇବା? ଆସିଛି ମାଇଣ୍ଡରେ ନା ମୋ ଭଳିଆ ନୁହଁ, ମୋ ଠୁ ଆହୁରି ଭଲ ପଢେଇବା, ଆସିଛି ମାଇଣ୍ଡରେ? ମାନେ ମୁଁ ପଚାରୁଛି, ନ ଆସିଛି ତ ନାହିଁ, ମନା କରିବ, ଏମିତି କିଛି କଣ କିଛି ନାହିଁ ସେମିତି।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଜଲ୍ଦି ଜଲ୍ଦି କହୁନ, କଣ ଗୋଟେ ଦି ଜଣ କହୁଛ? କାହାର ମାଇଣ୍ଡରେ ଦି ତିନି ଜଣଙ୍କ ଆସିଛି? ଏ ଭଗବାନ!
ହଁ ମ୍ୟାଡାମ, ଆସିଛି।
ଆଜ୍ଞା ମ୍ୟାମ୍।
ନା ମ୍ୟାମ୍, ସମସ୍ତଙ୍କୁ।
ନାଇଁ ମ୍ୟାମ୍।
ସମସ୍ତଙ୍କ ମାଇଣ୍ଡରେ ଆସିଛି ଟିକେ ଟିକେ କି ମ୍ୟାମ୍ ଯେମିତି ପଢଉଛନ୍ତି
ଆଜ୍ଞା।
ମ୍ୟାମ୍, ମୁଁ ସବୁବେଳେ ଭାବେ ସେମିତି କି ଯେହେତୁ ମୁଁ ପଢଉଛି ଛୁଆମାନଙ୍କୁ, ତ ଭାବେ ମ୍ୟାମ୍ ଯେମିତି ଏକ୍ସଟ୍ରା ଏକ୍ଜାମ୍ପଲ ଦେଇକି ପଢଉଛନ୍ତି, ମୁଁ ବି ସେମିତି ଯାଇକି ପଢେଇବି ବୋଲି ସବୁବେଳେ ଭାବେ।
ଆମେ ସେମିତି ଟିକେ ପଢେଇବା? ହୁଁ। ତୁମରି ବେଚ୍ ର ଗୋଟେ ଝିଅଟେ ଅଛି, ସ୍ମରଣିକା, ନା ସ୍ମରଣିକା ନା ତାଙ୍କ ନାଇଁ, ସରି, ସ୍ମୃତିଶ୍ରୀ ବୋଧେ। ସେ ପୁରା ତାର ଅଲଗା ପ୍ରକାର ଡେଡିକେସନ ଥିଲା, ସ୍ପେଶାଲି ମୋ ପାଇଁ। ସେ ମତେ ଆଜି ପର୍ଯ୍ୟନ୍ତ କେବେ ବି ନମ୍ବର ମୋ ମାଗି ପାରୁନଥିଲା, କଥା ହେଇ ପାରୁନଥିଲା, କିଛି ବି କରିପାରୁନଥିଲା, ହେଲା। ବଟ୍ ସଡନ ଯେତେବେଳେ ସେ ଜାଣିଲା କି ଏଇଟା ମୋର ଲାଷ୍ଟ କ୍ଲାସ ତାଙ୍କ ସେମିଷ୍ଟାର ପାଇଁ, ମାନେ ପୁରା ଏମିତି ତାର ଏଗ୍ରେସନ ଲେବଲ ଥିଲା, ଏଗ୍ରେସନ କହୁଛି ଯୋଉ ଆଫେକ୍ସନ ହେଲା, ହଁ ସରି, ଏଗ୍ରେସନ ଭୁଲ କହିଲେ, ଆଫେକ୍ସନ ଥିଲା। ସେ ପୁରା ସମସ୍ତଙ୍କ ସାମ୍ନାରେ ପୁରା ନମ୍ବର ମାଗିକି, ମ୍ୟାମ୍ ଆପଣ ଦିଅନ୍ତୁ, ମୁଁ କଣ୍ଟାକ୍ଟ ରଖିବି, ଆଗକୁ ଓଟିଇଟି ଓଏସଟେଟ୍ ସବୁ ଆପଣଙ୍କ ସହିତ ପ୍ରିପାରେସନ କରି ପଢିବି। ଏଇଟା ହିଁ ହଉଛି ଆଚିଭମେଣ୍ଟ। ତୁମେ ମାନେ ଯେତେବେଳେ ଏଇ ଲେବୁଲକୁ ଆସିଯିବ ନା, ଜଣେ ବି ପିଲା ମନେ ରଖୁ ଆଉ 100 ଜଣ ତମକୁ ଖରାପ କୁହନ୍ତୁ, କିଛି ଫରକ ପଡିବନି। ବୁଝିପାରୁଛ କଥାଟା?
ହଁ ମ୍ୟାମ୍।
ରିଏଲ ଲାଇଫ ସହିତ, ମାନେ ରିଏଲ ଲାଇଫ ସହିତ ଏକ୍ସାମ୍ପଲ ଦବାଟା ହିଁ ତମକୁ ୟୁନିକ୍ ବନେଇବ। ମୁଁ ତମକୁ ଟ୍ରିକ୍ କହୁଛି କି ତମେ ଯଦି ୟୁନିକ୍ ବନିବାର ଅଛି ଟିଚର, ରିଏଲ ଲାଇଫ ସିଚୁଏସନ ସହିତ କନେକ୍ଟ କର। ଭାड़ में ଯାଉ ସେ ବହି, test paper, YouTubes and all, କିଛି ଦରକାର ନାହିଁ। ମାଇଣ୍ଡରେ ଯାହା ରଖିଛ ତାକୁ ଲେଖ, ଯାହା ବୁଝିଛ, ୟୁନିକନେସ୍ ନିଜ ରିଏଲ ଲାଇଫରେ ପୁରା ବହୁତ ସାରା ସିଚୁଏସନ ହଉଛି, ତାକୁ ତମେ ଲେଖିବ ତ ଆରାମସେ ମାର୍କ ଆସିବ। ରିଏଲ ନଲେଜ ମୋ ଖାତା ଯିଏ ପଢିବ ସେ ପାଗଳ ହେଇଯିବ। ମୁଁ ଯେତେବେଳେ ଲେଖୁଥାଏ ନା ଏକ୍ସାମ ରେ, ସେ କହିବ କି କଣ ଗୋଟେ ବି ବହିର ପଏଣ୍ଟ ନାହିଁ, ବହିର ୱାର୍ଡ ତ ଭୁଲିଯାଅ, ପଏଣ୍ଟ ବି ବହିରେ ନଥିବ, ମୁଁ ଏମିତି ଲେଖୁଥାଏ। କିନ୍ତୁ ମେଜର ପଏଣ୍ଟ ଗୁଡା ଯୋଉଟା କି ଏଇଗୁଡାକ ତ କାଟି ହବନି, ଏଇଗୁଡାକ ମୁଁ ଲେଖେ ମନେ ରଖିକି। ନହେଲେ ଆଉ ଗୋଟେ ବି ବହି ମୋର ପୁରା ଏମିତି ସ୍ମେଲ ହଉଥିବ, ପୁରା ନୂଆ ବହି ଭଳିଆ, ବହି ଖୋଲି ହିଁ ନଥାଏ ମୁଁ। ରିଏଲ ନଲେଜ ଆଣ, ରିଏଲ ପଏଣ୍ଟ ତମେ ଦେଖ କଣ ଅଛି ସିଲାବସ, ସିଲାବସ ରୁ ଫଲୋ କରିକି ନିଜେ ବନାଅ, ନିଜେ ପାଠ ପଢ।
ସିମ୍ପଲ।
ମ୍ୟାମ୍, ଆପଣ ନିଜେ ଭାବିକି ଲେଖନ୍ତି?
ନିଜେ ନିଜେ ସବୁ କିଛି ନିଜେ, because ମୋର ଅଲଗା ସିଚୁଏସନ ଥିଲା, because ମୋର ଏଜୁକେସନ ଅନର୍ସ, ସେଥିପାଇଁ ମୁଁ ଏଗୁଡାକ ପଢିଛି, ହେଲା। ସେଥିପାଇଁ ମୁଁ ନିଜେ ଲେଖେ। ତୁମ ମାନଙ୍କ ପାଇଁ ପୁରା ନୂଆ, ତ ତମେ ବହି ଫଲୋ କରିବ। ମୁଁ ମୋ କଥାଟା ଅଲଗା କହିବି, ହେଲା।
ଆଜ୍ଞା ମ୍ୟାମ୍।
ତୁମେ ମାନେ ବହି ଫଲୋ, ତମେ ମାନେ କେମିତି ଜାଣିବ? ତୁମେ ବହି ଫଲୋ କରିବ ନା। ତ ମୋର ଏଜୁକେସନ ଅନର୍ସ ବୋଲି ମୁଁ ପ୍ଲସ ଟୁ ରେ ଏଗୁଡାକ ପଢି ପଢି ଆସିଛି ଦୀର୍ଘ 7 8 ବର୍ଷ ହେଲା ପଢୁଛି।
ମ୍ୟାମ୍, ମୋର ବି ଏଜୁକେସନ ଅନର୍ସ।
ହଁ, ତାହେଲେ ତ ପଢିଥିବ ନିହାତି ତୁମେ ମାନେ ଏଗୁଡାକ ପଢିଥିବ ନା।
ଆଜ୍ଞା ମ୍ୟାମ୍, ମୁଁ ଏଜୁକେସନରେ ପିଜି କରିଛି।
ହଁ, ତ ମୋର ବି ଏଜୁକେସନ ପିଜି, ଏଗୁଡାକ ତମେ ପଢିଥିବ ହିଁ ନିହାତି। ମୁଁ ବି ପଢିଛି, ସମସ୍ତେ ପଢିଥିବ।
ଆଜ୍ଞା ମ୍ୟାମ୍।
ତ ସେଇଟା ହଉଛି କଥା, ବୁଝିପାରିଲ? କଗ୍ନିଟିଭ କଥା ହଉଛି ଇମିଟେସନ, ଫାଷ୍ଟ ନକଲ କରିବା, ମ୍ୟାନିପୁଲେସନ। ଆଚ୍ଛା, ବେଞ୍ଜାମିନ ବ୍ଲୁମ କହିଲେ କି ଚାଇଲ୍ଡ ର ମାଇଣ୍ଡ କୁ ମ୍ୟାନିପୁଲେଟ କରିବା, is it possible or not? ହେଇଯାଏ କି ସେ ମ୍ୟାନିପୁଲେଟ? ହଁ, ହେଇଯାଏ। ସେଥିପାଇଁ ତ କୁହାଯାଇଛି କି ନିଜ ଅନୁସାରେ ସେ ଚେଞ୍ଜ କରେ। ଦେଖିବ, ତମେ ମାନେ ଗୋଟେ ଜିନିଷ ବୁଝୁଥିବ, ତ ତମେ ବୁଝି ନ ପାରିଲ, କିଛି ତ ଗୋଟେ ଲେଖିବାର ଅଛି, କଣ ତ ଗୋଟେ ତ କରିବି, ମ୍ୟାନିପୁଲେଟ କରୁଛ, ପୁଣି ଲେଖୁଛ ଆଉଥରେ, ତ ଛାଡି ଦେଇକି ଆସୁଛ କି ନାଇଁ? ଲେଖୁଛ ନା। ତ ନିଜ ଅନୁସାରେ ଚେଞ୍ଜ କରିବା, ବାଲାନ୍ସ କରିବା, ଆଡଜଷ୍ଟ କରିବାକୁ କୁହାଯାଏ ମ୍ୟାନିପୁଲେସନ। ମ୍ୟାନିପୁଲେସନ ମାନେ କି ମୁଁ ତୁମକୁ ମୋ କଥାରେ ମ୍ୟାନିପୁଲେଟ କରିଦେଲି, ତା ମାନେ ସେଇଆ ମୋଲ୍ଡ କରିବା। ମୁଁ ମନା କରୁନି, କିନ୍ତୁ ଏଇଟାର ମାନେ ଏଇଠି ଯୋଉ ଏଜୁକେସନର ମିନିଂ ହଉଛି କି ନିଜ ଅନୁସାରେ ଚେଞ୍ଜ କରିବା ସିଚୁଏସନକୁ ବା ବାଲାନ୍ସ କରିବା, ହ୍ୟାଣ୍ଡଲ କରିବା, ହେଲା। ତାପରେ ଆସିଲା ପ୍ରିସିସନ। ତା ମାନେ ହଉଛି କିଛିଟା କଥା ଶିଖି ଯାଆନ୍ତି ଅଟୋମେଟିକ ପିଲାମାନେ, ନିଜେ କରନ୍ତି। ତୁମେ ତାଙ୍କୁ କିଛି ବି ହିଣ୍ଟସ ଦେବା ଦରକାର ନାହିଁ, ସଡନ ସେମାନେ ଶିଖିଦେବେ। କେମିତି ଶିଖିଦେବେ? ସଡନ କଣ ଉପରୁ ପୁରା ଆସିଗଲା, କିଏ ଗୋଟେ କହିଦେଲେ? ଏନଭାରମେଣ୍ଟ, ସିଚୁଏସନ, ପ୍ରିଭିୟସ ନଲେଜ, କୋଉଠି ସେ ଦେଖିଥିବ, କୋଉଠି ମନେ ରଖିଥିବ, କୋଉଠି ଟିକେ ଅବଜରଭେସନ କରିଥିବ, କିଛି ନା କିଛି ତ କ୍ଲୁ ଥିବ। ତ ଅଟୋମେଟିକ ପିଲା ଅଲରେଡି ଶିଖିଥିବ କିଛିଟା ଜିନିଷ, ଯୋଉଟା କୁହାଯାଏ ତମର ପିଆଜେଟଙ୍କର ପଢିଛ ଥିଓରି? ତମ ସିଡିପି କେତେ କ୍ଲାସ ହେଲାଣି କଣ ମୁଁ ଜାଣିନି, ବଟ୍ ପଢିଥିବ ପିଆଜେଟଙ୍କ ଥିଓରିଟା। ତମର ନଲେଜ କଣ କରାଯାଏ?
ଆଜ୍ଞା ମ୍ୟାମ୍।
କନଷ୍ଟ୍ରକ୍ଟ କରାଯାଏ। ନଲେଜ ସବୁବେଳେ କନଷ୍ଟ୍ରକ୍ଟ କରାଯାଏ, ମାଇଣ୍ଡରେ ତାର ନଲେଜଟା ଆମେ ତିଆରି କରୁ। ସେ ପିଆଜେଟ ଗୋଟେ ଅଲଗା ପ୍ରକାର ପାଗଳ ଲୋକ ଥିଲେ, ହଁ କି ନାଇଁ? ଯୋଉମାନେ ପଢିଥିବ ଜାଣିଥିବ। ମାନେ ତମର ସୋସାଇଟି ଆଉ ଇମୋସନକୁ ସେ କିଛି ଇମ୍ପୋର୍ଟାଣ୍ଟ ଦେଇନଥିଲେ, କଲଚରକୁ ବି ଇମ୍ପୋର୍ଟାଣ୍ଟ ଦେଇନଥିଲେ। ଖାଲି କହିଦେଲେ ମୋ ଦ୍ଵାରା ସବୁ ହବ। ନଲେଜ ତ କନଷ୍ଟ୍ରକ୍ଟ କରାଯିବ ମାଇଣ୍ଡରେ, କେମିତି କରାଯିବ? କଣ କିଛି ତ ଗୋଟେ ଅଛି, ଇମୋସନ ନାହିଁ, କଲଚର ଇମ୍ପୋର୍ଟାନ୍ସ ନାହିଁ, ସୋସାଇଟିର ଇମ୍ପୋର୍ଟାନ୍ସ ନାହିଁ, ମୋରାଲ ଡେଭଲପମେଣ୍ଟ ନାହିଁ, ସବୁ ଅଛି। କିନ୍ତୁ ସେ କାହାକୁ ସମସ୍ତଙ୍କୁ ମନା କଲେ। ଏଥିପାଇଁ ତାଙ୍କର ବହୁତ ବଡ କ୍ରିଟିସିଜମ। ପିଆଜେଟ ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ପିଆଜେଟ, ତମର କୋଲବର୍ଗ ଥିଓରି, ଏରିକ୍ସନ ଥିଓରି, ତିନିଟା ଯୋଉ ଭେରି ଭେରି ଇମ୍ପୋର୍ଟାଣ୍ଟ, 15 ମାର୍କର ପଡେ। ବାକି ଇମୋସନାଲ ଗୋଲମ୍ୟାନ।
ମ୍ୟାମ୍, ଏଇଗୁଡା ବହୁତ ପକାନ୍ତି।
କଣ?
ନେଟ ରେ ବି ଏଗୁଡା ବହୁତ ପକାନ୍ତି, ପିଆଜେଟ ଥିଓରି ହେରିକା।
ହଁ, ନେଟ୍ ତ ଛାଡ, ଭରି ଦେଇଛି ଫର୍ମ ଏନା, ପାଠ ଗୋଟେ 5 ପଇସାରେ ବି ପଢା ହେଇନି, କଣ କରିବା, ସମୟ ହଉନି। ଛାଡ, ଯାହା ବି ହଉ।
ମ୍ୟାମ୍, ମୁଁ ବି ସେଇଆ ଭର୍ତ୍ତି କରିଦେଇଛି, କିନ୍ତୁ ପଢୁନି।
ହଁ, ସେଇଆ ଦେଖିବା କଣ ହଉଛି, ଚେଷ୍ଟା କରୁଛି, ଚାଲିଛି, ତା ଭିତରେ ସମୟ କାଢିକି ଆଡଜଷ୍ଟ କରିକି କଷ୍ଟମଷ୍ଟେ କରିବା ଆଉ। ହଉ, ତ ସେଇଟା ହଉଛି କଥା, ହେଲା। ମୁଁ ତ ପେପର 2 ପାଇଁ ପଢେନି, ଯେହେତୁ ଏଜୁକେସନ ମୋର ଅଛି, ସେଥିରେ ମୁଁ ବିଲକୁଲ ପଢେନି। ମୁଁ ପେପର 1 ରେ ଅଟକିଛି, ଚାଲିଛି ଆଉ। ତ ସେଇଠୁ ହିଁ ମୁଁ ପ୍ରିପାରେସନ କରୁଥିଲି। ସେଇ ବୁକ୍, ସେଇ କପିଟା ହିଁ ମୁଁ ସାଇଟରେ ରଖିଛି, ଯୋଉଟା କି ତୁମକୁ କହୁଛି ଏବେ, ଏଟା ତମେ ଲେଖୁଛ, ହେଲା। ତ ତାପରେ ଆସିଲା ପ୍ରିସିସନ କଥାଟା ଜାଣିଲ। ଦେନ୍ ଆସିଲା ଆର୍ଟିକୁଲେସନ। ତା ମାନେ କଣ? ସରି, ହଁ, ଠିକ କହିଲି। ଆର୍ଟିକୁଲେସନ ତା ମାନେ ହଉଛି ପ୍ରିସିସନ ର ଷ୍ଟେପ ଆଗଟା। ତା ମାନେ ପ୍ରିସିସନ ହଉଛି କଣ? କିଛିଟା ସେ ଶିଖେ, କିଛିଟା ସେ ନିଜେ କରେ ଚାଇଲ୍ଡ। ଏଇଠି ହଉଛି କଣ ନା ଶିଖି ଶିଖିକି ସେ ଆହୁରି ଆଗକୁ ବଢିବ। ତାକୁ କୁହାଯାଏ ମାନେ ପ୍ରମ୍ପ୍ଟ ହେବା ବା ପ୍ରୋ ଲେବୁଲକୁ ଯିବା, ଗ୍ରୋଥ କରିବା ଧୀରେ ଧୀରେ। ଯଦି ଜଣେ ଆଡିସନ ଟା ଶିଖିଲା, ତାପରେ ତ ସବଟ୍ରାକ୍ଟ ଶିଖିବ ନା, ପୁଣି ମଲ୍ଟିପ୍ଲିକେସନ ଶିଖିବ, ତା ମାନେ ତାର ଗ୍ରୋଥ ହଉଛି ପୁରା ସିରିଏଲି। ତ ଏଇଟା ହଉଛି ତାର ଆର୍ଟିକୁଲେସନ। ତାପରେ ଆସିଲା ନେଚୁରାଲାଇଜେସନ, ମାନେ ପୁରା ଶିଖିଯିବା, ଲାଷ୍ଟ ଷ୍ଟେପ ପର୍ଯ୍ୟନ୍ତ ପହଞ୍ଚିଯିବା, ଯୋଉଟା କି ସେଇଠି ଏଇଟା ମୁଁ ଭୁଲ କହିଲି, ଯୋଉ ମଝିଟା ରେ ପ୍ରୋ ଲେବଲ ଲେଖିବନି। ମଝିଟା ହଉଛି କଣ ନା କଣ୍ଟିନ୍ୟୁ ଚାଲିଛି, ପଢୁଛି, ଚାଲିଛି, ମୁଁ ଶିଖୁଛି, ଲର୍ଣ୍ଣିଂ ଷ୍ଟେପରେ ଅଛି। ପ୍ରିସିସନ ଷ୍ଟାର୍ଟ କରିବା, ଆର୍ଟିକୁଲେସନ ହଉଛି ମିଡିୟମ ଷ୍ଟେପଟା, ଆଉ ତମର ନେଚୁରାଲାଇଜେସନ ହଉଛି ତମେ ପୁରା ଶିଖିଯିବା, ପୁରା 100% ଶିଖିଯିବା, କିଛି ସେଥିରେ ନୋ କନଫ୍ୟୁଜନ। ଏଇଟା ଥିଲା ତମର ସାଇକୋମୋଟର ଡୋମେନ। ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଡୋମେନ, ଓକେ। ଲେଖିଦବ, ଯେତେ ବି ମାର୍କ ଆସୁ ଲେଖିଦବ। ଏଇଠି ଦେଖ, ଆସିଛି ତମର ମେରିଟ୍ସ ଡିମେରିଟ୍ସ ଟା।
ବେନିଫିଟ୍ସ ହେଲା। ବେନିଫିଟ ନିଜେ ଲେଖ, କଣ ବତେଇବି ଆଉ। ଦେଖ, ମୁଁ କହୁଛି, ହଁ, ନିଜେ ଲେଖିବ ହେଲା। ମେରିଟ ଏୟା, ବ୍ଲୁମ ଯୋଉ ତିନିଟା ଡୋମେନ କୁ ଦେଇଥିଲେ, ଗୋଟେ ହ୍ୟୁମାନ ବା ଗୋଟେ ଚାଇଲ୍ଡ ଭିତରେ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ୟା ଦ୍ଵାରା କଣ ନା ଚାଇଲ୍ଡ ର ଅଲ୍ ଏରିଆ କଭର ହଉଛି। ଲାଇକ୍ ତାର କଗ୍ନେଟିଭ, ଯୋଉଟା କି ମାଇଣ୍ଡ ଆସିଗଲା, ତାର ଇମୋସନ, ଆଉ ତାର ଆସିଗଲା ସାଇକୋମୋଟର। ତ ତମେ ଏଇଠି ଲେଖିବ କି ବେଞ୍ଜାମିନ ବ୍ଲୁମଙ୍କର ଯୋଉ ତମର ବ୍ଲୁମ ଟକ୍ସୋନମି ହେଲା, ଏଇଟା ଲେଖିବ କି ବ୍ଲୁମ ଟକ୍ସୋନମି ଦ୍ଵାରା ଚାଇଲ୍ଡ ର ଅଲ୍ ଏରିଆ କଭର ହଉଛି। That's the major merits. All area cover ହଉଛି ଗୋଟେ କି ଚାଇଲ୍ଡ ଯୋଉଟା ମେଜର ଜାଣିବା କଥା, ମେଜର ଏରିଆକୁ ଆମେ କଭର କରୁଛେ। ଆଉ ତାର କଣ ନା ତମର ଆସିଗଲା ମେମୋରାଇଜେସନ ପାୱାର, ବହୁତ କିଛି ହବ। ମେମୋରାଇଜେସନ ପାୱାର ହେଇଗଲା, ନିଜେ ନିଜେ କରିବାର ଯୋଉଟା ଜିନିଷଟା, ରିମେମ୍ବରିଂ ହେଇଗଲା, ରିକଲ ହେଇଗଲା, ଏଗୁଡାକ ସବୁ ତାର ମନେ ରହିବ। ମାନେ ଅଣ୍ଡରଷ୍ଟାଣ୍ଡ କରିବ, ଆପ୍ଲିକେସନ, ଆନାଲାଇଜ, ଏଗୁଡାକ ସବୁ ସେ କରିବ ହେଲା। ଅଣ୍ଡରଷ୍ଟାଣ୍ଡ କରିବ, ଇମ୍ପ୍ଲିମେଣ୍ଟ କରିବ ଲାଇଫରେ, ନଲେଜକୁ ଆକ୍ୱାର କରିବ, ଇଭାଲୁଏସନ କରିବ। ଏତିକି ନହେଲେ କମ ସେ କମ ଲେଖିବ। ଏଇ ସେଇଗୁଡାକ ହିଁ ମେରିଟ୍ସ ରେ ହିଁ ଆସିବ। ଚାଇଲ୍ଡ ର ପୁରା ସବୁ ଜିନିଷକୁ ଆମେ କଭର କରୁଛେ, ତ ଚାଇଲ୍ଡ ର ଏଠି କିଛି ଡାଉଟ ରହିବନି, କନଫ୍ୟୁଜନ ରହିବନି। ଆମେ ଚାଇଲ୍ଡ କୁ ଇଜିଲି ବୁଝିପାରିବା, ଚାଇଲ୍ଡ ବି ନିଜକୁ ନିଜେ ବୁଝିପାରିବ, ସେ କଣ ଶିଖୁଛି, କଣ ପଢୁଛି, କଣ ନାହିଁ, ତାର କଣ ଅସୁବିଧା ସୁବିଧା ହଉଛି, ଡାଇଗ୍ନୋଜ କରିବାରେ ଇଜି ହବ। ତ ଅଲ୍ ଏରିଆକୁ ସେ କଭର କରିନେଲେ। ଲିମିଟେସନ୍ସ କଣ ବା ଡିମେରିଟ୍ସ କଣ? There is no clarity in the classifications of value କହୁଛି। They may also reduce the learner's individuality. Classroom may lose the natural atmosphere. Bloom's given importance to only cognitive domain, evaluate the affective domain objective is very difficult. ଠିକ ଅଛି, ଫାର୍ଷ୍ଟ ପଏଣ୍ଟଟା କାଟିଦବ, କାଟିଦିଅ ହେଲା। କହୁଛି, ସେକେଣ୍ଡ ରୁ ଲେଖିବ। ବ୍ଲୁମ କଣ କଲେ? ସମସ୍ତଙ୍କର, ସବୁ ଫିଲୋସଫର, ସବୁ ସାଇକୋଲୋଜିଷ୍ଟ, ଗୋଟେ ତାଙ୍କର ନିହାତି ଭାବରେ ପ୍ରୋବ୍ଲେମ ଥିବ। ଗୋଟେକୁ ଇମ୍ପୋର୍ଟାଣ୍ଟ ଦେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେବେନି। ତମେ ତିନିଟା ଯାକ ଡୋମେନ ଦେଇଛ, କିନ୍ତୁ କଗ୍ନେଟିଭ ଡୋମେନ ଟା ଦେଖିବ ବେଶୀ ଫେମସ, ଯୋଉଟା କି ତମର ସବୁ ପ୍ରକାର କମ୍ପିଟେଟିଭ ଏକ୍ସାମ ରେ ଆସେ କି ପ୍ଲେସମେଣ୍ଟ ଏକ୍ସାମ ରେ ଆସିବ, ଏଣ୍ଟ୍ରାନ୍ସ ଏକ୍ସାମ ରେ ଆସେ, ଚାଇଲ୍ଡ ପେଡାଗୋଜିରେ ହେଲା। ତ ସେଇଟା ହଉଛି କଣ ନା କଗ୍ନେଟିଭ ଡୋମେନ କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲ, ଆଉ ଦିଟା କଣ କରିବେ? ଆଉ ଦିଟା ବି ତ ଲେଖିଛ, ତାକୁ ବି ତ ଇମ୍ପୋର୍ଟାଣ୍ଟ ଦିଅ। ଇମୋସନ କଥା ପାଞ୍ଚଟା ପଏଣ୍ଟରେ ସାରିଦେଲ, ଆଫେକ୍ଟିଭ ଡୋମେନ କଥା ସେତିକି କଣ କାଫି? ଗୋଟେ ଇମୋସନକୁ ଇଭାଲୁଏଟ କରିବା ଗୋଟେ ଚାଇଲ୍ଡର ଭିତରେ କାଫି ନୁହଁ, ସେତିକି ଜଷ୍ଟିଫାଇଡ ନୁହଁ, ଇଜିଲି ସେଇଟା କରିହବନି। ଇଣ୍ଡିଭିଜୁଆଲାଇଜେସନ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ଜଣେ ଜଣଙ୍କଠୁ ଅଲଗା। ତୁମେ କେମିତିକା ଜାଣିବ କି ସମସ୍ତଙ୍କର ସବୁ ପ୍ରକାର ଡେଭଲପମେଣ୍ଟ ଯୋଉ ତିନିଟା ଡୋମେନ ଦେଇଛ ସେଟା ହଉଛି ନା ନାଇଁ? ତୁମେ କେମିତିକା ଜାଣିବ? କିଛି ତ କାଇଁ ଇଭାଲୁଏସନ ଷ୍ଟେପ ଲେଖିଲନି, ଏ କେମିତିକା ଷ୍ଟ୍ରାଟେଜି ତ ବନେଇଲନି, କିଛି ବି ଜିନିଷ ସେଟା ମେନସନ ହେଇନି। ଏଇଟା ହଉଛି ପ୍ରୋବ୍ଲେମ, ଏଇଟା ହଉଛି ଡିମେରିଟ୍ସ ହେଲା। ବୁଝିପାରିଲ ସମସ୍ତେ? ଏତିକି କ୍ଲିୟର ହେଲା ବ୍ଲୁମ ଟକ୍ସୋନମି?
Yes.
Yes, ma'am.
Next ଆସିଲା ଲର୍ଣ୍ଣିଂ ଆଉଟକମ୍ କଣ କଣ। ଫାର୍ଷ୍ଟ ହଉଛି imparting knowledge and developing understanding. ଆମେ ନଲେଜ କୁ, ଆଚ୍ଛା, ଗୋଟେ ସେକେଣ୍ଡ, ବୁକ୍ ରେ ଟିକେ ଦେଖିବ ତ ସମସ୍ତେ, ଲର୍ଣ୍ଣିଂ ଆଉଟକମ୍ ଟା ବ୍ଲୁମ ଟକ୍ସୋନମି ସହିତ କନେକ୍ଟେଡ ହେଇକି ଅଛି କି ନା ଅଲଗା ପଟେ ପଏଣ୍ଟ ଅଛି, ଟିକେ ଦେଖିଲ ସମସ୍ତେ। ଏ ବୁକ୍ ଟା ମୋ ପାଖରେ ନାହିଁ, ତମେ ଦେଖିବ ନା, ମାନେ ଯଦି ନାହିଁ ତାହେଲେ ମୁଁ ଆଣିବି ଯାଇକି। ରିସେଣ୍ଟଲି ମୋ ପାଖରେ ଅଲଗା ଅଛି ନା?
ନାଇଁ ମ୍ୟାମ୍, ଅଲଗା ଅଛି। ଆଜ୍ଞା।
ଅଲଗା ଅଛି।
ଆଜ୍ଞା ମ୍ୟାମ୍, ଅଲଗା ଅଛି।
ଠିକ ଅଛି, ଓକେ। ବ୍ଲୁମ ଟକ୍ସୋନମି ସେତିକି ପର୍ଯ୍ୟନ୍ତ ହିଁ ଲେଖିବ। ଲର୍ଣ୍ଣିଂ ଆଉଟକମ୍ ତା ମାନେ କହୁଛି, କହିସାରେ ପୁରାଟା, ତାପରେ ଲାଷ୍ଟରେ କହିବି। ଫାର୍ଷ୍ଟ ହଉଛି କଣ ନା ନଲେଜ ଆମେ କନଷ୍ଟ୍ରକ୍ଟ କରିବା, ଶିଖିବା, ବୁଝିବା ଆଣ୍ଡ ଡେଭଲପ କରିବା ଅଣ୍ଡରଷ୍ଟାଣ୍ଡିଂ।
ଜଷ୍ଟ ମୁଁ ବୁଝେଇକି ଆସିଲି। ନଲେଜ ଟା ଶିଖୁଛ, ସେଇ ଟାଇମରେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଇଯାଏ। କେତେ ଜଣ ପରେ କରନ୍ତି, ଯେମିତି ମୁଁ ନାଇଁ, ମୋର ସ୍କୁଲ ଟାଇମରେ ଏମିତି ହଉଥିଲା। ଫାଷ୍ଟ ମ୍ୟାଡମ ବୁଝେଇଦେବେ, ଟିଚର ବୁଝେଇକି ପଳେଇବେ, ତାପରେ କି ବୁଝିବି କଣ ହେଲା, ନିଜେ ନିଜେ ବୁଝିବି କଣ ହେଇଥିଲା କଣ ନାହିଁ। ଡାଉଟ ତ ବାହାରିବ, ସାଙ୍ଗସାଥି ପଚାରିବି। କିନ୍ତୁ ଏବେ କଣ ନା ୟୁଟ୍ୟୁବରେ ଗୋଟେ ଜିନିଷଟା ଆମେ ଦେଖୁଛେ, ମନେକର ମୋଟିଭେସନ ଟା ସେ କହୁଥିବ, ତା ମିନିଂ ଟା ବୁଝଉଥିବ, ତା ସହିତ ମୁଁ ଲେଖୁଥିବି। ମୁଁ ଏକା ସାଙ୍ଗରେ ଶୁଣେ ଆଉ ଲେଖେ, ଇଆଡେ ଶୁଣୁଥିବି, ଇଆଡେ ହାତ ଚାଲୁଥିବ, ଦିଟା ଯାକ ମୁଁ କରେ। ଆଉ ତା ଭିତରେ ବୁଝେବି। ଆଉ ଟାଇମ ନାହିଁ ନା ତମକୁ କଣ ତା ପରେ ପରେ ଗୋଟେ ଗୋଟେ ଷ୍ଟେପ କରିବ କି ନାଇଁ। ତ ଏଇଟାର କହିବାର ମାନେ ଥିଲା କି ନଲେଜ ତମେ ଯେତେବେଳେ ଆକ୍ୱାର କରୁଛ, ତମେ ସେତେବେଳକୁ କିଛି କିଛିଟା ବୁଝିବା ଷ୍ଟାର୍ଟ କରିନିଅ। ନହେଲେ କେମିତି ହବ? ନ ବୁଝିଲେ ଆଉ ଥରେ କଣ ଏକ୍ସଟ୍ରା ଟାଇମ ଦବ ବୁଝିବା ପାଇଁ? ହବନି। ବୁଝିପାରୁଛ ନା ନାଇଁ ମୋ କଥାଟା କଣ କହିଲି? ତ ନଲେଜକୁ ତମେ ଏଇଠି ଯେତେବେଳେ ଆକ୍ୱାର କରୁଛ, ସେତେବେଳେ ତମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇ ହେଇ ଚାଲେ। ତ making the child understand this environment so as to enable him to adjust better with his social and cultural environment. ତ ଯେତେବେଳେ ଚାଇଲ୍ଡ ଫାଷ୍ଟ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡିବ ତାର ଏନଭାରମେଣ୍ଟ କଣ, ସେ ଏନଭାରମେଣ୍ଟକୁ ଯଦି ଯେତେବେଳେ ବୁଝିପାରିବ, ତାର ସୋସାଇଟିକୁ ବୁଝିପାରିବ, ଯେତେବେଳେ ସେ ଆଡଜଷ୍ଟ କରିପାରିବ। ନୂଆ ନୂଆ ଯେତେବେଳେ ପ୍ରଫେସନରେ ମୁଁ ଆସିଥିଲି, ମୁଁ ଭାବିଥିଲି ଟିଚର ହେବା ବହୁତ ଇଜି। ମୁଁ ସତରେ ଭାବିଥିଲି। କଣ ପାଇଁ? କିଛି ପାଠ ପଢେଇବାର ନାହିଁ, ଟିକେ କଣ ପାଠ ପଢେଇ ଦିଅ, ଟୋଟାଲ କଣ ସେ ଯାଇକି ଏକ୍ସାମ ଡ୍ୟୁଟି କର। ଟିଚର ହେବାର ମୋର ମେନ୍ ମୋଟିଭ ଥିଲା, ସତ କଥା ଅନେଷ୍ଟଲି କହିଲେ ହସିବ ଏଇନା ତମମାନେ, ଏ ଯୋଉ ମତେ ଜମା ଚିଟିଂ କରିବାକୁ ଦିଅନ୍ତିନି ହେଲା। ମୁଁ ଚିଟିଂ କରେନି ଅନେଷ୍ଟଲି, ଆଜି ପର୍ଯ୍ୟନ୍ତ ଗୋଟେ ମାର୍କ ମୋ ଜୀବନରେ ମୁଁ କେବେ ଚିଟିଂ କରେନି। କାରଣ ମୁଁ ଜାଣିଛି ଯେବେ ଚିଟିଂ କରିବି ସେଇଟା ବି ଭୁଲ ହେଇଯିବ, ଯୋଉଟା ଆସୁ ବି ଥିବ ମତେ। ଥରେ ଦିଥର ଏମିତି ହେଇଥିଲା ବହୁତ ଛୋଟରେ, 3-4 କ୍ଲାସରେ। ତାପରଠୁ ମୁଁ ଛାଡିଦେଲି। ମୁଁ କହିଲି ମୋର ଜିରୋ ବି ରହୁ ପଛେ ମୁଁ କରିବି ନାହିଁ, ମତେ ଭଲ ହିଁ ଲାଗେନି। କଣ କରିବି? ତମେ ଭାବୁଛ ବିଏଡ ରେ ତମେ ତ ଫାର୍ଷ୍ଟ ସେମିଷ୍ଟାର ଯିବ, ତମେ 5 ମାର୍କିଆ କାହାଠୁ ଟିପିକି ଲେଖିବ, 15 ମାର୍କିଆ କାହାଠୁ ଟିପିବ, କଣ ଟାଇମ ଟିପିବ ତମେ? ଆଉ ମୋର ତ କ୍ୟାରିୟର ପୁରା ସବଜେକ୍ଟିଭ ଦେଇ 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 ଚାଲିଲା, ତ ମୁଁ କୋଉଥିରେ ଟିପିବି ବତା, କଣ ଟିପିବା ଆମେ? ବୁଝିପାରୁଛ ଜିନିଷଟା? ତ ଏଇଟା କହୁଥିଲେ ଟିଚର ହେବାର ଗୋଟେ ରିଜନ ଥିଲା କି ଏତେ ଷ୍ଟ୍ରିକ୍ଟ ସେମାନେ, କଣ ଖାଲି ବାଡି ଧରିକି ଏପଟେ ସେପଟେ ଯିବା ଆସିବା କରୁଛନ୍ତି, ଏକ୍ସାମ ଇନଭିଜିଲେଟର ଖାଲି ସାଇନ ମାରୁଛନ୍ତି, ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ ନା। ହଁ, ଖାତା ସାଇନ ମାରୁଛନ୍ତି। ମାନେ ମୋ ମାଇଣ୍ଡରେ ଛୋଟବେଳେ ଏଇଆ ଥିଲା କି ମୁଁ ଏଇଥିପାଇଁ ମାନେ ବନିବି ଟିଚର। ଯେତେବେଳେ ନୂଆ ନୂଆ ପ୍ରଫେସନରେ ଆସିଲି, ଏନଭାରମେଣ୍ଟ ସହିତ ଆଡଜଷ୍ଟ କରିପାରିଲିନି, ଲୋକମାନଙ୍କ ସହିତ ଆଡଜଷ୍ଟ କରିପାରିଲିନି, ପ୍ରୋବ୍ଲେମ ହେଲା, ଇରିଟେଟିଂ ହେଲା, ଫ୍ରଷ୍ଟ୍ରେସନ ହେଲା, ରାଗିକି ମାନେ ପୁରା ଚିଡଚିଡା, ଛାଡିଦେବି, କିଛି କରିବିନି, ଏଇଠି ପଢେଇବିନି, ସେଇଠି ପଢେଇବିନି, ମୋ ଡିସିପ୍ଲିନରେ ସମସ୍ତେ ମାନିବେ ନହେଲେ ହବନି, ବହୁତ କିଛି ରୁଲସ ରେଗୁଲେସନ ମୁଁ ଆସିଥିଲି, ଏଣ୍ଟ୍ରି କରିଥିଲି। ବଟ୍ ଆଜିକା ଡେଟରେ ଛୁଆ ମାନଙ୍କ ରୁଲସ ରେଗୁଲେସନ ମତେ ମାନିବାକୁ ପଡୁଛି। ମାନେ ଏମିତିକା ହେଇଗଲା ସିଚୁଏସନ। ସତ କଥା, ଏମିତିକା ହେଇଯାଇଛି। ଭଲ ଖରାପ କହୁନି ମୁଁ, କିନ୍ତୁ କହୁଛି ଏ କଥାଟା। ତ ଏନଭାରମେଣ୍ଟରେ ଆମେ ଆଡଜଷ୍ଟ କରିପାରୁନି, ତମେ ତମ ଜୀବନରେ କିଛି କରିପାରିବନି। ବୁଝିପାରୁଛ ନା ନାଇଁ? ଅଣ୍ଡରଷ୍ଟାଣ୍ଡ କର ଏନଭାରମେଣ୍ଟ କଣ, ଏନଭାରମେଣ୍ଟକୁ ବୁଝ, ତାପରେ କି ତମେ ସେଇଠି ଆଡଜଷ୍ଟ କରିବ। ସେଇଠି ତମେ ପାଠ ବି ପଢିବ, ରହିବ, ଖାଇବ, ଜବ୍ କରିବ, ସବୁ କରିପାରିବ। ସୋସିଆଲ ଆଣ୍ଡ କଲଚରାଲ, ସେଥିପାଇଁ ଦିଟା ଜିନିଷ କୁହାଗଲା ଯୋଉଟା କି ସୋସାଇଟିରେ କରାଯାଏ। କଲଚରକୁ ବୁଝିବ, ଲାଙ୍ଗୁଏଜକୁ ବୁଝିବ, ତାର କ୍ରାଇଟେରିଆ, ସୋସାଇଟିର particular rules, regulation, norms, conditions, ଏରିଆକୁ ବୁଝିବ। Enabling the child understand social concept such as family, community, state and nation. ଆମେ ଚାଇଲ୍ଡ କୁ ଏମିତି ଏନାବଲ କରିବା, ସେ ଅଣ୍ଡରଷ୍ଟାଣ୍ଡ କରିବ କି each and every character value କଣ, ଫ୍ୟାମିଲିରେ ପ୍ୟାରେଣ୍ଟସଙ୍କ ଭ୍ୟାଲୁ କଣ, ରିଲେଟିଭ୍ସଙ୍କ ଭ୍ୟାଲୁ କଣ, ସିବଲିଙ୍ଗସଙ୍କ ଭ୍ୟାଲୁ କଣ, ରିଲେସନସିପରେ ତମ ପାର୍ଟନର ଭ୍ୟାଲୁ କଣ, କମ୍ୟୁନିଟିରେ ନେଇବର୍ସ ମାନଙ୍କର ଭ୍ୟାଲୁ କଣ, ଷ୍ଟେଟ ଆଉ ନେସନରେ ପୁରା ୟୁନିଟି ଆସିବା କଥା, ବ୍ରଦରହୁଡ ରହିବା କଥା, ଏସବୁ ଭ୍ୟାଲୁ ସେ ବୁଝିବା କଥା। Enabling the child to understand the world around him or her. ଆମେ ଚାଇଲ୍ଡକୁ ଏନାବଲ କରିବା ତାର ଚତୁଃପାର୍ଶ୍ୱରେ ଯାହା ବି ଜିନିଷ ଅଛି ପୁରା ଏନଭାରମେଣ୍ଟଟାକୁ ଭଲସେ ସେ ଯେମିତି ଥରୋଲି ବୁଝିପାରିବ, ଅଣ୍ଡରଷ୍ଟାଣ୍ଡ କରିପାରିବ। ଆମେ ନା ନୂଆ ନୂଆ ଆମକୁ ବହୁତ ଧୋକା ବାଲା ଫିଲ୍ ହୁଏ ନା, ବହୁତ ଧୋକା ତମକୁ ଦେଇଥିବେ ଲୋକ, ଦେଇଛନ୍ତି ନା ନାଇଁ? କୌଣସି ଜାଗାରେ ଖାଲି ଲଭ ରିଲେସନ ନାହିଁ ସେଇଟା ଭାବନି, ଆହୁରି ବାକି ସବୁ ଜିନିଷରେ ବି ମିଳିଥିବ ନା ଧୋକା? ନା ମିଳିନି ରେ? ତମେ ବହୁତ ଭଲ ବୋଧେ। ମିଳିଛି?
ଆଜ୍ଞା ମ୍ୟାମ୍।
କଣ କର ସେଇ ଟାଇମରେ ମତେ ଟିକେ କହିଲ, ମିଳିଲେ ତମେ କଣ କର ସେଇଠି? ତାକୁ ଯାଇ ବାଡେଇବା, କୁଟିଦବା ନା କଣ?
ମ୍ୟାଡ଼ାମ, ମନ ଦୁଃଖ ହୁଏ।
ତମେ ସେଇଠୁ ଶିଖ କଣ, ସେଇଟା ହିଁ ଆନ୍ସର ଆର। କଣଟା ଶିଖ? ମନ ତ ଆଜି ପର୍ଯ୍ୟନ୍ତ ଦୁଃଖ।
ବାକି ଆମେ କଣ ଶିଖିବା?
ବେସିକାଲି ଯେତେବେଳେ ଏକ୍ଜାମ ରେ ସିଲେକ୍ସନ ଟା ନ ହୁଏ ଆଉ ବହୁତ କମ ମାର୍କରେ କଟିଯାଆନ୍ତି, ସେଇଟା ବେଶୀ ଧୋକା ଦିଏ।
ମତେ କିନ୍ତୁ ବେଶୀ ଦୁଃଖ ଲାଗେ, ସିଲାବସ ଗୋଟେ ଥାଏ, ପଡିଥାଏ ଗୋଟେ କୋଶ୍ଚିନ୍। ମତେ କିନ୍ତୁ ଏଇଟା ବେଶୀ ଦୁଃଖ ଲାଗେ ସତରେ। ଆରେ ତମେ ଏତେ ସିଲାବସ ରୁ କୋଶ୍ଚିନ୍ ପକଉନ, ମୁଁ ବୁଝିପାରେନି। ଏଇ ଯୋଉ ତମର ବିଏସସି ହଉ କି OSSSC ହଉ କି OSSC, ତ କାହିଁ ସିଲାବସ ଟା ବନଉଛ? ସେଥିରୁ ତ ଗୋଟେ କୋଶ୍ଚିନ୍ ପକଉନ, ପକଉଛ କୋଉଠୁ? ମୁଁ ସେଇଟା ମାନେ ତାଙ୍କ ମାଇଣ୍ଡ କୁ ମତେ ଦିନେ ଯାଇକି ପଢିବାର ଅଛି। ସେ ଯୋଉ ଯିଏ ବି ବନଉଛି କୋଶ୍ଚିନ୍ ହେଲା, ତା ସହିତ ମୋର ଗୋଟେ ପର୍ସନାଲ ଦୁଶ୍ମନୀ ଅଛି। ମୁଁ ଯାଇକି ତା ସାଙ୍ଗରେ ମାନେ ପୁରା ଚର୍ଚ୍ଚା ବିତର୍କ କରିବି ବସିକି, କାହିଁକି ତୁ ସିଲାବସ ବନଉଛୁ, ହଁ କି ନାଇଁ? ମୋର ଏଇଟା ଗୋଟେ ଅଲଗା ପ୍ରକାରର ରାଗ, ଏଗ୍ରେସନ।
ମ୍ୟାମ୍, ସେଇଟା ବି ବେଳେ ବେଳେ ଗେସ୍ ମାର୍କ ମିଳିଯାଏ।
ଗେସ୍ ମାର୍କିଂ ତମେ ପ୍ରିଭିୟସ ଇୟର ଓଟିଇଟି ଦେଇ ତମେ ଦେଇନ, ତମେ ଦବ ରହିଥାଅ ହେଲା, ଆଗକୁ ତ ଦବ। ମୁଁ ତମକୁ ଡରଉନି, ତମେ ଖାଲି ଆସ ଫିଲ୍ଡ କୁ। ମାନେ ବିଶ୍ୱାସ କର, ମୋର କଣ କହିବି, ମୁଁ ଏକ୍ସାମ୍ପଲ ଦେଇକି କହୁଛି, ଏକ୍ସାକ୍ଟ କ୍ୱେଶ୍ଚନ ମନେ ନାହିଁ। ଗୋଟେ ପେସେଜ ଭିତରେ ଥିଲା ଗାଈର କେତେଟା ଗୋଡ, ମାନେ ଏମିତି ମୁଁ ଏକ୍ସାମ୍ପଲ ଦେଇ କହୁଛି ହେଲା, ଲେଖା ହେଇଛି ଗାଈର ଚାରିଟା ଗୋଡ, କିନ୍ତୁ ଆନ୍ସର କଣ ଆସିଛି ଜାଣିଛ? ପାଞ୍ଚଟା। ସେପଟୁ ଆସିବ ଆନ୍ସର। ବିଏସସି ଯାହା କହିବ, ତମେ ଯଦି ପାଞ୍ଚରେ ମାରିଥିବ ପାଇବ, ଚାରିରେ ମାର ଜିରୋ। ମାନେ ଭାବ ଆଉ କଣ ଚ୍ୟାଲେଞ୍ଜ କରିବ ଗୋଟେ 500 ମାର୍କ, ମାନେ 500 ଟଙ୍କା ଦେଇକି ଗୋଟେ କ୍ୱେଶ୍ଚନ କୁ ଚ୍ୟାଲେଞ୍ଜ କରିବ, ବୁଝିପାରୁଛ?
ଆଜ୍ଞା।
ମ୍ୟାମ୍, ଟେଟ୍ ଏକ୍ଜାମ ବି ସେଇ ପ୍ରକାର ହଉଛି।
ବାସ୍, ମାନେ ଲେଖା ହେଇଛି। ଆରେ ତମେ କି ଆଶ୍ଚର୍ଯ୍ୟ କଥା, ପୁରା ଜଳ ଜଳ ଆଖିରେ ଲେଖା ହେଇଛି ଗାଈର ଚାରିଟା ଗୋଡ, ଅପସନ ବି ଅଛି 4, 1, 2, 3, 5। ତ ମୁଁ ସେଠି ପାଞ୍ଚ ମାରିବି କି? ତା ମାନେ ମୂର୍ଖଟା ବୋଧେ ଏବେ ତମେ ଜାଣିପାରୁଛ ତ, ମୂର୍ଖ ହଉଛି ଆମେ ହେଲା। ବିଏସସି ଆଗରେ ମୂର୍ଖ ହଉଛି ଆମେ। ତ ସେଇଟା ହଉଛି କଥା। ତମେ ମାନେ ଭାବୁ, ମୁଁ ୟୁଜିସି ନେଟ୍ ବି ଭରିଛି, ଓଟିଇଟି ବି ଭରିଛି। ମୋର ଓଟିଇଟି କ୍ଲିୟର ନାହିଁ। କ୍ଲିୟର ନଥିବାର ବହୁତ ରିଜନ ଅଛି ହେଲା। ପାଠ ପଢିନି ବୋଲି କ୍ଲିୟର ନୁହଁ। ଫାର୍ଷ୍ଟ ଥରଟା ପାଠ ପଢିନଥିଲି, ସେକେଣ୍ଡ ଥର ବି ପଢିନି, ଆଉ ଦିଟା ଜାଗାରେ ପଢିନି। କିନ୍ତୁ ସେକେଣ୍ଡଟାରେ କଣ ହେଲା, ଫାର୍ଷ୍ଟ ତ ବହୁତ ହାର୍ଡ କ୍ୱେଶ୍ଚନ ପଡିଥିଲା, ଛାଡ, ଏତେ ମ୍ୟାଚୁରିଟି ବି ନଥିଲା, କ୍ଲିୟର କରିକି କରିବି କଣ ଏମିତି କିଛି ଭାବୁନଥିଲି, ଏତେ ପଜେସିଭ ନଥିଲା। ବଟ୍ ଏଇଟାରେ ଯେତେବେଳେ କ୍ଲିୟର ମାନେ କରିବାକୁ ଯାଉଥିଲି ମୁଁ, ଜଷ୍ଟ ମୋର ପିଜିର ଏକ୍ସାମ ସରିଲା, ତାର I think 3 ଦିନ ଭିତରେ ଏକ୍ସାମ ହେଇଗଲା। 3 ଦିନ କେବଳ ମତେ ମିଳିଛି। ଗୁରୁବାର ଦିନ ଏକ୍ସାମ ଥିଲା, ସରିଲା, ଶୁକ୍ର, ଶନି, ରବି, ସୋମବାର ଦିନ ମୋର ଏକ୍ସାମ ଥିଲା ହେଲା। 3 ଦିନ ଭିତରେ ମୁଁ ପଢିକି 74।
ମ୍ୟାମ୍, ଆପଣ ଆଗେ ବିଏଡ ତାପରେ ଏମଏ କି?
ହଁ, ଆଗେ ବିଏଡ ତାପରେ ଏମଏ। ତ ସେଇଟା ହଉଛି ମୋର ପ୍ରୋବ୍ଲେମ, ବୁଝିପାରୁଛ? କେବଳ 3 ଦିନ ଭିତରେ ପଢିକି ତମେ 90 ଆଣିବା, ପୁଣି ଏମିତି ଚ୍ୟାଲେଞ୍ଜିଂ କୋଶ୍ଚିନ୍ ରେ, ବହୁତ କଷ୍ଟ ନା, ବୁଝିପାରୁଛ ନା ନାଇଁ? ତ ସେଇଟା ଜେନେରାଲ କାଷ୍ଟଙ୍କ ତ 90, ତ ଏଇଟା ହଉଛି ଅସୁବିଧା। ତ କଣ ସେ ଓବିସି
ଆଜ୍ଞା।
ଆମ ପାଇଁ ତ ସିଟ୍ ନାହିଁ ଆଉ।
ଓବିସି ହଁ, ଠିକ ଅଛି। ଓବିସି, ଏସସି, ଏସଟି ରେ ବି ଏଥିରେ କିଛି ମାନେ ପ୍ରଫିଟ ନାହିଁ, ସେଇଟା ମୁଁ କହୁଛି, ଏତେ ବି ନାହିଁ। କଣ ପାଇଁ ସେଇ ପାଖାପାଖି ହିଁ ତାଙ୍କର ଯାଏ, ବେଶୀ ନାହିଁ ହେଲା। କିନ୍ତୁ ଯାହା ବି ହଉ 90 ତ ଅସୁବିଧା। ମୋର ସାଙ୍ଗର 4 ମାର୍କ ପାଇଁ ରହିଲା, ସିଏ ବି ଲେଖିଛି ଗାଈର ଚାରିଟା ଗୋଡ, ମୁଁ ବି ଲେଖିଛି ଚାରିଟା ଗୋଡ, ରହିଗଲା ତାର। ଆଉ ତିନିଟା ତାର ମ୍ୟାଥରେ ଭୁଲ ହେଇଥିଲା, ସେ ତାର ସାଇନ୍ସ ବାଲା ଥିଲା। ଆଉ ମୋର ମାନେ କୁହନି ଆଉ କଣ କହିବି। ଚାଇଲ୍ଡ ଡେଭଲପମେଣ୍ଟ ମତେ କିଏ କାଟି ପାରିବେନି, ଗୋଟେ ମାର୍କ କିଏ କାଟି ପାରିବନି ଚାଇଲ୍ଡ ଡେଭଲପମେଣ୍ଟରେ। ବାକି ଓଡିଆରେ ମୁଁ ବହୁତ କମ ମାର୍କ ରଖେ, ମୁଁ ମାନୁଛି, ମତେ ଏବେ ପର୍ଯ୍ୟନ୍ତ ବି ମୋର କନସେପ୍ଟ କ୍ଲିୟର ନାହିଁ, ଯୋଉଟା ନାହିଁ ନାହିଁ। କିନ୍ତୁ ଇଂଲିଶ, ଜୋଗ୍ରାଫି ଆଉ ରହିଲା ତମର ଚାଇଲ୍ଡ ଡେଭଲପମେଣ୍ଟ ମୋର ଭଲ ହୁଏ। କିନ୍ତୁ ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ମାର୍କ କାଟି ପାରିବେନି, ତା ଦେହରୁ ବି ମୋର 3 ମାର୍କ ଯାଇଛି, ସରି, 6 ମାର୍କ ଯାଇଛି, ମନେ ପଡିଲା, 6 ମାର୍କ ଯାଇଛି।
ମ୍ୟାମ୍, ଆପଣ ସିଡିପି ପଢେଇଥିଲେ ଭଲ ହେଇଥାନ୍ତା।
ନା, ମୁଁ ପଢେଇନି, ଭଲ ହେଇଛି। ତୁମେ ମାନେ ପଢ, କିଛି ଅସୁବିଧା ନାହିଁ। ମାନେ ମୁଁ ମୋ କଥା କହିଲି, ମୁଁ ଭଲ ପଢେ ବୋଲି, ମୁଁ ପଢାଏ ବୋଲି କହିନି। ମୁଁ ଭଲ ପଢାଏନି, ମୁଁ ଭଲ ପଢେ, ମାନେ ମତେ ଭଲ ଲାଗେ ସିଡିପି ପଢିବା, ମୁଁ ସେଇଟା କହୁଛି।
ମ୍ୟାମ୍, ଆପଣଙ୍କ କ୍ଲାସ ତମକୁ ତ ଭଲ ଲାଗେ ନା, ସେଥିପାଇଁ ତ କହିଲୁ।
ଆପଣ ଭଲ
ମ୍ୟାମ୍, ଆପଣ
ହଉ, ଛାଡ, ଏଇଠି ପୁଣି କଣ୍ଟ୍ରୋଭର୍ସି ହେଇଯାଏ।
ମ୍ୟାଡାମ, ଆପଣ ଯଦି ଭଲ ପଢେଇ ପାରନ୍ତି ତ ଭଲ ବି ପଢେଇ ପାରିବେ ଆପଣ ଆମକୁ।
ନା, ସମସ୍ତେ ଭଲ ପଢିବା ଟିଚର କେବେ ଭଲ ପଢେଇବା ସେଇଟା କିଛି ନାହିଁ। ହଉ ଛାଡ, ହଉ ପଢେଇବା, ଆଉ ଯଦି ଅପରଚୁନିଟି ମିଳିବ ପଢେଇବା, କିଛି ଅସୁବିଧା ନାହିଁ। ଠିକ ଅଛି। ଏବେ ତମମାନେ କହିବ, ମ୍ୟାମ୍ ଆପଣଙ୍କ ଭଏସ ଆମେ ଶୁଣି ଦେଇଛୁ କୋଉଠି ଗୋଟେ, ଆମେ ଏଇଟା କରିଦେଇଛୁ, ସେଇଟା କରିଦେଇଛୁ, ଏବେ ସବୁ ଚାଲିବ। ହଉ ଛାଡ, ଲେଟ୍ ଇଟ୍। ତ କଣ କହୁଛି ମୁଁ, ସିଡିପି କଥା ମୋର ସବୁଠୁ ଭଲ ହୁଏ, ସେଇଥିପାଇଁ ମୁଁ ସେଇଟା ପଢେଇନି, ଏତେ ବାହାଦୁରୀ ମାରିକି ପଢିନଥିଲି। ଓଭର ସ୍ମାର୍ଟ ହେଲେ ଅସୁବିଧା ହୁଏ ନା, ପାଇଲି ଧୋକା, 6 ମାର୍କ କଟିଗଲା। ମୁଁ କହିଲି କଣ 6 ମାର୍କ ଏଇଥିରେ କଟିଗଲା? ମାନେ 14 ମାର୍କ ପାଇଁ ମାନେ ରହିଥିଲା ଚାରିଟା ମାନେ ଗ୍ରେସ୍ ମାର୍କିଂ କୋଶ୍ଚିନ୍, ମାନେ ଯୋଉଟା କଣ କହିବା, ଯୋଉଟା କି ଗାଈର ଚାରିଟା ଗୋଡ ବାଲା ଯେମିତି ଯୋଉ କହିଲି ହେଲା, ସେମିତିର ମୋର ଚାରିଟା କୋଶ୍ଚିନ୍ ଆନ୍ସର ଭୁଲ ହେଇଛି, ଆଉ 6 ମାର୍କ ଏଥିରେ କଟିଲା। ଆଉ।
ଆହୁରି କଣ କଣ 6-10 ମାର୍କ ତ ଏଇଥିରେ ହେଲା, ଆହୁରି 4 ମାର୍କ କଣ ହେଇଥିବ ଆଉ ଓଡିଆରେ କଟିଛି। ବାକି ଇଂଲିଶରେ ଫୁଲ ରୁ ଫୁଲ, ସିଡିପି ରେ 4-6 ମାର୍କ କଟିଲା, ଓଡିଆରେ ବୋଧେ 4 ମାର୍କ କଟିଛି ନା କଣ, ଆଉ ବାକି ସବୁଥିରେ ଭଲ ଅଛି। ଆଉ ସବୁଥିରେ ଭଲ ଅଛି ମୋର। ଆହୁରି ମାନେ ଯୋଉ 90 କଥା ନେଇକି କହୁଛି, ହିଷ୍ଟ୍ରି ତ ଛାଡ, ଗୋଟେ ଗୋଟେ ବି କୋଶ୍ଚିନ୍ ମତେ ଆସୁନଥିଲା ହିଷ୍ଟ୍ରିର ହେଲା, ପଢି ନଥିଲି, ଆସିବ କେମିତିକା। ହିଷ୍ଟ୍ରି ତ ଏମିତି ବି ଭଲ ହୁଏନି ମୋର, ବଟ୍ ମୁଁ ପଢି ନଥିଲି, ପଢିଥିଲେ କିଛିଟା ହେଇଥାନ୍ତା। କିଛିଟା ପାର୍ଟ ହୁଏ, ମିଡିଏଭାଲ ପାର୍ଟଟା ମୋର ହୁଏ, ଆଉ କଣ୍ଟେମ୍ପୋରାରୀ ମିଡିଏଭାଲ ଏସବୁ ପାର୍ଟଟା ମୋର ହୁଏ, କିନ୍ତୁ ଏନସିଏଣ୍ଟ ଟା ହୁଏନି। ବଟ୍ ଛାଡ, ଯାହା ବି ହଉ, ପଢି ନଥିଲି, ସେଥିରେ ମୋର 14 ମାର୍କ ରହିଗଲା। ମାନେ ଭାବ, 3 ଦିନ ପଢିକି 74 ଆଣିଲି। ଯଦି ମୁଁ ପଢିଥାନ୍ତି ମାସେ, ମୋର ଆରାମସେ କ୍ଲିୟର ହେଇଥାନ୍ତା। ଏବେ ମୁଁ ଜେଟି ଆପ୍ଲାଏ କରିପାରିଥାନ୍ତି ଯଦି ବାହାରିଥାନ୍ତା ପୋଷ୍ଟ। ମାନେ କେତେ ଦେଖ ଖରାପ ଲାଗୁଛି।
ମ୍ୟାମ୍ ହେଇଥାନ୍ତା।
ତ ସେଇଟା ହିଁ ହଉଛି ପ୍ରୋବ୍ଲେମ। ସେଥିପାଇଁ ନା ଏକ୍ସାମ ପାଇଁ ତମେ ୱେଟ୍ କରନି କି ଏବେ ଏକ୍ସାମ ହବ ମୁଁ ପଢିବି। ମୁଁ ସେଇଟା ତ କହିଲି ନା କି ମୁଁ କଣ ପିଜି ପାଇଁ ପଢିଲି, 3 ଦିନ ମୋର ସରିଲା। ଏକ ଗୋଟେ ଇୟରରେ ମୁଁ ଗୋଟେ ଏକ୍ସାମ ଦଉଛି, ମୋର ଇୟର ୱାଇଜ ଏକ୍ସାମ, ମୋର ଇଗ୍ନୋର କରୁଥିଲି ପିଜି ହେଲା। ତ ଇୟର ଏକ୍ସାମ ଟା ମୋର ଇମ୍ପୋର୍ଟାଣ୍ଟ ନା ଯାହାହେଲେ ବି। ମୁଁ ସେଇଟା ସାରିକି ପୁଣି 3 ଦିନ ପରେ ଦେବି ମୁଁ ଓଟିଇଟି, ତ ମୁଁ କେମିତି ପଢିଥିବି? ସେଥିରେ ମୁଁ 74, ମାନେ ଭାବ, ସେଇଟା ମୁଁ ନିଜେ ମୋଟିଭେଟେଡ ହୁଏ କି ଯଦି ଆଉ ଟିକେ ପଢିଥାନ୍ତି ଆହୁରି ଭଲ କରିଥାନ୍ତି। ତ ତମେ ମାନେ ବି ସେଇ ଜିନିଷଟା ଏବେଠୁ ପଢ, ଏବେଠୁ ଓଟିଇଟି, ଓଏସଟେଟ୍, ସିଟିଇଟି ପାଇଁ ରଖ। ଓଏସଟେଟ୍ ମୋର କ୍ଲିୟର ଅଛି, ସେଟା କ୍ଲିୟର କରିବା ବହୁତ ଇଜି ଥାଏ ହେଲା। ସିଡିପି ତମର ଷ୍ଟ୍ରଙ୍ଗ ହବ ମାନେ ଆରାମସେ କ୍ଲିୟର। ମୋର କେବଳ ଗୋଟେ ପ୍ଲସ୍ ପଏଣ୍ଟ ଏକ୍ସାମ କ୍ୱାଲିଫାଇ କରିବାରେ, ମୋର ସିଡିପି ଷ୍ଟ୍ରଙ୍ଗ ଥାଏ, ଏଇଟା ହିଁ ମତେ ହେଲ୍ପ କରେ। କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ଖାଇଯାଉଛି, କଣ କରିବା? ଜୋଗ୍ରାଫି ତ ନାହିଁ, ହିଷ୍ଟ୍ରି ଆଉ ଓଡିଆ ଟିକେ ଅସୁବିଧା ହେଇଯାଉଛି। ଆଉ ପଢୁଛି, ମୁଁ ବି ତମମାନଙ୍କ ସହିତ ପଢୁଛି, ପଢିବି ହେଲା। ହଉ, ତ ସେଇଟା ହିଁ ମୁଁ କହୁଥିଲି, ଯୋଉଟା କି enabling the child develop an appreciation of social change। ଆଉ ଆସିଲା କଣ ନା acquainting the child with social institutions। ଆମେ ଡିଫରେଣ୍ଟ ସୋସିଆଲ ଇନଷ୍ଟିଟ୍ୟୁସନ ବା ସୋସିଆଲ ସାଇନ୍ସ କ୍ଲବ ବହୁତ ସାରା ଅଛି, ଯୋଉଥିରେ କି ସୋସିଓଲୋଜିଷ୍ଟ ମାନେ ତମକୁ ବହୁତ କିଛି ନଲେଜ ସ୍ପ୍ରେଡ କରୁଥିବେ, ଆୱାରନେସ ସ୍ପ୍ରେଡ କରୁଥିବେ ରିଗାର୍ଡିଂ ତମର ହେଇଗଲା ମୋରାଲ ଭ୍ୟାଲୁ ଆଉ ସୋସାଇଟି ରିଲେଟେଡ ସବୁ ନର୍ମସ, କଣ୍ଡିସନ୍ସ ଆଣ୍ଡ କେମିତି ରହିବ, ଖାଇବ, ପିଇବ, କଥା ହବ, ପର୍ସନାଲିଟି, ବିହେଭିୟର, ଆଟିଟ୍ୟୁଡ। ତା ସହିତ ତମର ସୋସିଆଲ ସାଇନ୍ସ ଯେତିକି ସବଜେକ୍ଟ ରହୁଛି ତାର ବିଷୟରେ ବି ନଲେଜ ତମକୁ ପ୍ରୋଭାଇଡ କରାଯାଏ ହେଲା। ତମର ମ୍ୟୁଜିୟମ ହେଇଗଲା, ମ୍ୟୁଜିୟମରେ ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ରଖାଯାଇଥାଏ। ଆଉ ବାକି ଫିଲ୍ଡ ଟ୍ରିପ୍ସ ହେଇଗଲା, ଏକ୍ସକର୍ସନ ହେଇଗଲା, ଏଗୁଡାକ ସବୁ ତମେ ଆଗକୁ ପଢିବ। ୟୁନିଟ 3ରେ ଅଛି ସୋସିଆଲ ସାଇନ୍ସ କ୍ଲବ, ତମର ଅଛି ଗୋଟେ 5 ମାର୍କିଆ କୋଶ୍ଚିନ୍। ତ କହିବା କଥା, ସୋସାଇଟିରେ ଯଦି ଆମେ ଏମିତିକା କିଛିଟା ମ୍ୟୁଜିୟମ କରାଯାଉଛି, ତା ରିଜନ କଣ? ଏଇଟା ହିଁ ତା ରିଜନ। ଜାଣିପାରୁଛ ନା ନାଇଁ? ସୋସାଇଟି ବିଷୟରେ ଜାଣିବା ଆଉ ତମର ସୋସିଆଲ ସାଇନ୍ସର ଯେତିକି ସବଜେକ୍ଟ ଆମେ କଭର କରୁଛେ ତା ବିଷୟରେ ଜାଣିବା, ରିଏଲ ନଲେଜ ଆମେ ଆଣିପାରିବା ଦେଖିକିନା, ତମେ ଟଚ୍ କରିକି ଜାଣିପାରିବ obviously. Helping the child to learn about vocational activity and opportunity। ତା ସହିତ ତମେ vocational activity କିଛିଟା ଆଉ ତମର ଆସିଲା ସେଇ vocational activity ତମେ ଶିଖିପାରିବ, ତମକୁ opportunity ବି ମିଳିବ। ଖାଲି ଲାଇଫରେ ପାଠ ତ ପଢିଦେଲେ ହବନି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦରକାର, କିଛି ନା କିଛି ଗୋଟେ ସ୍କିଲ୍ଡ କାମ ଦରକାର ହେଲା, ସୋ that କି ତମେ ସେଥିରୁ ବି କିଛି ଇନକମ କରିପାରିବ। ସେଥିପାଇଁ ତମେ ତମର ନେମ୍ ବନେଇ ପାରିବ, ଫ୍ରେମ୍ ବନେଇ ପାରିବ, ପୋଜିସନ ବନେଇ ପାରିବ, ସବୁ କରିପାରିବ। ସବୁବେଳେ ଯେ ପ୍ରଫେସନ ସକ୍ସେସ ହବ ବୋଲି ମାନେ ନାହିଁ, ପ୍ୟାସନରେ ବି ବହୁତ ଜଣ ସକ୍ସେସ ହୁଅନ୍ତି ଆଜିକା ଡେଟରେ। ଆଉ ଆଜିକା ଡେଟରେ ପ୍ୟାସନକୁ ବହୁତ ଇମ୍ପୋର୍ଟାଣ୍ଟ ଦେବା କଥା। ବୁଝିପାରିଲ ଏତିକି ସମସ୍ତେ?
ଏକ୍ଜାକ୍ଟଲି ମ୍ୟାମ୍।
ହୁଁ। ଯଦି ପ୍ୟାସନ ନାହିଁ, ଆଜି ମୋ ପାଖରେ ପ୍ୟାସନ ନାହିଁ, ସେଥିପାଇଁ ମୁଁ ଆଜି ବହୁତ ରିଗ୍ରେଟ ଫିଲ୍ କରେ ସତରେ ବହୁତ। ଆଉ ତା ଭିତରୁ ଗୋଟେ ହଉଛି ମୋର ପ୍ରଫେସନ। ମୋର ପ୍ରଫେସନ ଯାହା ପ୍ୟାସନ ସେଇଆ, ପ୍ରାୟତଃ ମୋର ଏକା ହିଁ। ତା ଛଡା ମତେ ବହୁତ ଭଲ ଲାଗେ କୁକିଂ। ଆଉ ବାକି ରହିଲା କହିବିନି। ଗୁଡ ନାଇଟ୍ ସମସ୍ତଙ୍କୁ, ବାଏ ବାଏ, ନେକ୍ସଟ କ୍ଲାସରେ କଥା
ମ୍ୟାମ୍ ପ୍ରଣାମ।
ମ୍ୟାମ୍।
ମ୍ୟାମ୍ ପ୍ରଣାମ, ଗୋଟେ କଥା ଥିଲା ମ୍ୟାମ୍।
କୁହନ୍ତୁ ମ୍ୟାମ୍।
ମ୍ୟାମ୍ କୁହନ୍ତୁ।
ଆଜ୍ଞା। ହଁ, କଣ ଡାଉଟ ଅଛି ପଚାର, କଣ କହୁଛନ୍ତି ସେ ପଚାର।
ମ୍ୟାମ୍, ସିଡିପି ମାନେ ଓଟିଇଟି ପାଇଁ ସିଡିପି କୋଉଥିରୁ ପଢିଲେ ଭଲ ଲାଗେ, ଭଲ ହବ ଟିକେ କହିବେ କି? ମୁଁ ବି ଓଟିଇଟି ଆପ୍ଲାଏ କରିଛି ନା।
ତୁମେ ଓଟିଇଟି କେମିତି ଆପ୍ଲାଏ କଲ?
ମ୍ୟାମ୍, ମୁଁ ସିଟି ଷ୍ଟୁଡେଣ୍ଟ ବି।
ଓ ଆଚ୍ଛା, ମୁଁ ସେଇଟା ହିଁ ଭାବୁଛି, ମୁଁ କହିଲି ଓଟିଇଟି କେମିତି ତମେ ଆପ୍ଲାଏ କଲ? ଫାର୍ଷ୍ଟ ସେମିଷ୍ଟାର ସରିନି ତ?
ସିଟି ନାଇଁ, ସିଟି ଷ୍ଟୁଡେଣ୍ଟ ମୁଁ।
ହୁଁ, ଓଟିଇଟି କେମିତି ପଢିବ ମୋ ନିଜର କ୍ଲିୟର ନାହିଁ, ମତେ ପଚାରୁଛି କଣ କହିବି ମୁଁ। ଆଚ୍ଛା ହଉ।
ଆପଣ ଜଣେ ଟିଚର ନା, ତ ମୁଁ କହିପାରିବି।
ଓଟିଇଟି ନା, ମୁଁ ଭଲ ଟିଚର ନୁହଁ। ହଁ, ମୁଁ କହୁଛି ସିଡିପି କଥା। ସିଡିପି ମୁଁ ଫଲୋ କରେ, ମୋର ପିଜି ର ବହି ଯୋଉ ଇଗ୍ନୋର ବହି ଅଛି ମୋ ପାଖରେ, ତା ଦେହରୁ ମୁଁ ଫଲୋ କରେ।
ଏଇ ଯୋଉ ସିଡିପି ବହିଟା ଯୋଉ ତମର ଅଛି, ଯୋଉ କଣ ଫାର୍ଷ୍ଟ ସେମିଷ୍ଟାର ର, ସେ ଗୋଟେ ଅଯଥା, ତା ଦେହରେ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ମାନେ ତା ଦେହରେ ଗୋଟେ 5% ତମ ନଲେଜ ଆସିବ, ବେଶୀ ଏତେ ନାହିଁ ହେଲା। ତ ଯେତିକି ତମର ଓଟିଇଟି ରେ ପଡୁଛି, ତା ଭିତରୁ ତମେ ଏଇ ଯୋଉ ବିଏଡ ର ଏଇ ବୁକ୍ ଟା ଯୋଉଟା ତମର ଏବେ ରିସେଣ୍ଟ ଅଛି, ସେଇଟା ସିଡିପି ବୁକ୍ ଟା, ସେଇଟା ଫଲୋ କର। ମୁଁ ମୋର ଇଗ୍ନୋର ବହିରୁ ଫଲୋ କରେ। ତା ସହିତ ୟୁଟ୍ୟୁବ ଚ୍ୟାନେଲ ଶିକ୍ଷା ଶାସ୍ତ୍ର ତମେ ଜାଣି ହିଁ ଥିବ ଓବିୟସଲି, ସନ୍ତୋଷ ସାର୍ ବହୁତ ହି ଫେମସ।
ଆଜ୍ଞା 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 ଆଜ୍ଞା।
ମତେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଭଲ ଲାଗେ। ମାନେ ସେ ଗୋଟେ ଏମିତି ପର୍ସନ, ମାନେ ବହୁତ ତାଙ୍କର କଥା କହିବାର ଷ୍ଟାଇଲ, ତାଙ୍କର ବୁଝେଇବାର ଷ୍ଟାଇଲ, ଆଉ ତାଙ୍କର ଯୋଉ ୱାର୍ଡ ଦେଖିଥିବ, ସେ ସିମ୍ପଲ ଭାବରେ କେବେ ଲେଖନ୍ତିନି। ଆଉ ସେଇଟା ହିଁ କୋଶ୍ଚିନ୍ ଆସେ, ସିମ୍ପଲ ହିଁ ଆସେ ନାହିଁ। ସେଇଟା ପାଇଁ ପିଲା ଫସନ୍ତି। ସିଡିପି ଷ୍ଟ୍ରଙ୍ଗ ହେବାର ଗୋଟେ ରିଜନ, ତମେ ଡିପ୍ଲୋମାଟିକ ଆନ୍ସର ଦବ। ଦେଖ, ସିଡିପି ରେ ଆମେ କେବେ ବି 100% ସିଓରିଟି ଦେଇପାରିବାନି। ଯେମିତି କି ତମର ଗ୍ରୋଥ ଟା ଆଡୋଲସେନ୍ସ ପର୍ଯ୍ୟନ୍ତ ଚାଲେ, ବଟ ତାପରେ କଣ ପୁରା ଷ୍ଟପ୍ ହେଇଯାଏ କି? ନା, ସ୍ଲୋ ହେଇଯାଏ, ସ୍ଲୋ ଆଣ୍ଡ ଷ୍ଟଡି ହୁଏ। ସେଇଟା ହିଁ ତାର ଆନ୍ସର। ବୁଝିପାରୁଛ ନା ନାଇଁ? ଯିଏ ଲେଖିଦବ ନାଇଁ ପୁରା ଷ୍ଟପ୍ ହେଇଯିବ, ଜିରୋ ମିଳିବ। ସେଇଟା ହିଁ ତାର ଟ୍ରିକ୍। ସେଇଟା ସେ ଟ୍ରିକ୍ ଟା ବତାନ୍ତି ସବୁବେଳେ ନା, ଏମସିକ୍ୟୁ କନସେପ୍ଟ କ୍ଲିୟର କରିବ, ଏମସିକ୍ୟୁ ପଢିବ। ମୁଁ ସେଇଠୁ ହିଁ ତାଙ୍କର ପଢେ, ଆଉ କୌଣସି ଚ୍ୟାନେଲ ଫଲୋ କରେନି।
ଶିକ୍ଷା ଶାସ୍ତ୍ର।
ଶିକ୍ଷା ଶାସ୍ତ୍ର ଆଉ ହିମାଂଶୀ ସିଂ ର ସିଡିପି।
ହଁ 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 ସିଟିଟି ପାଇଁ।
ହିମାଂଶୀ ସିଂ ଜାଣିଥିବ। ହଁ।
ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା।
ସେଥିପାଇଁ ସେ ତାଙ୍କର ଓଟିଇଟି ରେ ବି ସେଇଟା ହିଁ ତ ଅଛି ନା, ଡେଭଲପିଂ ନାହିଁ କି, ଡେଭଲପମେଣ୍ଟ ନାହିଁ କି, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତ ବାସ୍ ସେଇଟା ମୁଁ ଏଇ ଦିଟା ଛଡା ଆଉ କୌଣସି ଜିନିଷ ଫଲୋ କରେନି।
ମ୍ୟାମ୍। ମ୍ୟାମ୍।
ମ୍ୟାମ୍, ବିଇଡି ସହିତ ପିଜି ଟା ଡିଷ୍ଟାନ୍ସ ରେ କରୁଛି, କିଛି ଅସୁବିଧା ହବ କି?
ମୁଁ ସେଇ ବିଷୟରେ କିଛି ବି ଜାଣିନି।
ମ୍ୟାମ୍।
ସେଇଟା ତମ ସାରଙ୍କୁ ପଚାରିବ ହେଲା।
ମ୍ୟାମ୍, ମେ ବି ସେଟା ତାଙ୍କ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହବ ତ ୱାନ୍ ଇୟର ରେ ଦିଟା ଯାକ ପାସ୍ ଆଉଟ୍ ଟିକେ ପଚାରିକି କଲେ ବେଟର ହବ।
ସେଟା ଡିଷ୍ଟାନ୍ସ ରେ ଅଛି, ଏଇଟା ରେଗୁଲାର କୋର୍ସ ନା ନାଇଁ?
ଯୋଉମାନେ ଜାଣିଛ
ହଁ, ଏବେ ଗୋଟେ କରିଦେଇଛି, ଗୋଟେ ଡିଷ୍ଟାନ୍ସ ଗୋଟେ ରେଗୁଲାର ହେଇପାରିବ ବୋଲି ଶୁଣୁଥିଲି ତ।
ହଁ, ବିଏଡ ହେଇପାରିବ, ହଁ, ସେଇଟା ହିଁ।
କିନ୍ତୁ ଯଦି
ସେଥିପାଇଁ ତମେ ଯୋଉ ବିଏଡ କରୁଛ, ଏଇଟା ହଉଛି ତମର ରେଗୁଲାର। ତମେ distance mode, one type of distance mode, ତମେ ଯାଇକି ଏକ୍ସାମ ଦଉଛ, କିନ୍ତୁ ତମ ସାର୍ଟିଫିକେଟ ରେଗୁଲାର ଲେଖା ହବ। ତ ତୁମେ ଇଗ୍ନୋରେ ବି ତମେ ଯଦି ଡିଷ୍ଟାନ୍ସ କରୁଛ, ଏନ୍ଆଇଓଏସ୍ କି ଇଗ୍ନୋ କି ଯୋଉଠି ବି ପଢୁଛ, କରିପାରିବ, କିଛି
ହଁ ମ୍ୟାମ୍।
ଓଏସ୍ ଓଡିୟୁ ରୁ କରୁଛି ମ୍ୟାମ୍।
ଅସୁବିଧା ନାହିଁ। ହଁ।
ମ୍ୟାମ୍, ଆମେ ଯୋଉ ଓଟିଇଟି ଟା ବିଏଡ ର ଫର୍ଷ୍ଟ ସେମିଷ୍ଟର କ୍ଲିୟର କଲା ପରେ ଆପ୍ଲାଏ କରିହବ ନା ମାନେ ସବୁ ଟୋଟାଲ ସରିଲା ପରେ କରିହବ?
ନା, ଫାର୍ଷ୍ଟ ସେମିଷ୍ଟର ପରେ।
ଫାର୍ଷ୍ଟ ସେମିଷ୍ଟର ପରେ ଆପଣ ଓଟିଇଟି, ଓଏସଟିଟି ସବୁ ଆପ୍ଲାଏ କରିପାରିବେ?
ହଁ, ସବୁ କରିପାରିବ। ଫାର୍ଷ୍ଟ କି ସେକେଣ୍ଡ ମୁଁ ଟିକେ ଡାଉଟ ଅଛି, ବୋଧେ ସେକେଣ୍ଡ ସେମିଷ୍ଟାର ପରେ କି ଫାର୍ଷ୍ଟ ସେମିଷ୍ଟାର ପରେ, ମତେ ଟିକେ ଡାଉଟ ଅଛି।
ମ୍ୟାମ୍, ଫାର୍ଷ୍ଟ ଇୟର ପରେ ମାନେ ଫାର୍ଷ୍ଟ ସେକେଣ୍ଡ
କିନ୍ତୁ ଏଇ ଦିଟା ପରେ ହିଁ ତମେ କରିପାରିବ।
ସେକେଣ୍ଡ ସେମିଷ୍ଟର ପରେ, ସେକେଣ୍ଡ ସେମିଷ୍ଟର ପରେ।
ସେମିଷ୍ଟାର ବୋଥ ଦିଟା ଯାକ ସରିଲା ପରେ।
ସେକେଣ୍ଡ ସେମିଷ୍ଟାର ପରେ।
ଫାର୍ଷ୍ଟ ସେମିଷ୍ଟର ପରେ।
ଆଚ୍ଛା, ଛାଡ, ଯାହା ବି ହଉ, ଫାର୍ଷ୍ଟ କି ସେକେଣ୍ଡ, କିନ୍ତୁ ଏବେ ତମେ ତ କରିପାରିବନି, ସରିଲା କଥା ଆଉ କଣ। ଏବେ ତମେ କରି ହିଁ ପାରିବନି ହେଲା, ସେଇଟା ହିଁ ହଉଛି ଅସୁବିଧା। ଆଉ ଓଟିଇଟି ବହୁତ କମ ବାହାରେ, 2 ବର୍ଷ 2.5 ବର୍ଷରେ ଥରେ ବାହାରେ, ଏବେ ଦେଢ ବର୍ଷରେ ଥରେ ବାହାରିଛି। ଭଗବାନ ମୋର ଟିକେ ସମସ୍ତେ ଟିକେ ପ୍ରେୟାର କର।
ଆଜ୍ଞା ମ୍ୟାମ୍।
ତମେ ଯଦି ମତେ ଟିକେ ସତରେ ମାନୁଥିବ, ଯଦି ମୁଁ ତମର ଟିକେ ପ୍ରଫିଟ କରୁଥିବି ପାଠ ପଢେଇକି, ଟିକେ ପ୍ରେୟାର କର କେମିତି ଟିକେ ମୋର କ୍ଲିୟର ହେଇଯାଉ।
ମ୍ୟାମ୍,
ହବ ହବ ମ୍ୟାଡାମ, ନିଶ୍ଚୟ ହବ।
ଆପଣ
ହଉ।
ମ୍ୟାମ୍, ଆପଣଙ୍କର 100% ହବ।
ନା, କିଏ କିଏ ରେ, ନା, ବିଲକୁଲ ନାହିଁ। ଏମିତି କଣ, ଏମିତି କହିଲେ ଆମର ହବନି ହେଲା।
ହେବ ମ୍ୟାମ୍, ନିହାତି।
ନାଇଁ ନାଇଁ, ଆପଣ ପୁରା ଭଲ ପଢଉଛନ୍ତି ମ୍ୟାମ୍ ଆପଣ।
ମ୍ୟାମ୍, ଯିଏ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରେ, ଈଶ୍ୱର ତା ପାଇଁ ଆଶୀର୍ବାଦ ଦିଅନ୍ତି।
କ୍ଲାସ ଭଲ ଲାଗୁଛି ଆପଣଙ୍କର।
ତେଣୁକରି ଆପଣ ସେଥି ମଧ୍ୟରୁ ଜଣେ, ଆପଣଙ୍କର ନିଶ୍ଚୟ ହବ।
ବାह ବଢିଆ। ଆଚ୍ଛା, ଓକେ, ଦେଖାଯାଉ କଣ ହଉଛି।
ମ୍ୟାମ୍, ଭଗବାନଙ୍କୁ ପ୍ରେ କରୁଛି, ଆପଣଙ୍କର ନିହାତି ହେଇଯିବ।
Let's C.
ମୋର ବି।
ଭଗବାନଙ୍କୁ ପ୍ରେ ତ ନିହାତି ଦରକାର।
ମ୍ୟାମ୍, ଆପଣଙ୍କର ହେଇଗଲା ମାନେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣ ଆମକୁ ବୁଝେଇବେ।
ଯେମିତି ସେ ଯୋଉ ସୌମ୍ୟଶ୍ରୀ ମୋ ନମ୍ବର ନେଇକି ସିଏ ମତେ କହୁଛି, ଆଉ ମ୍ୟାମ୍ ଏଇଟା କରନ୍ତୁ, ମ୍ୟାମ୍ ସେଟା କରନ୍ତୁ, ଆପଣ କୁଆଡେ ହଜିଗଲେ, ଆପଣ କାହିଁ ପଢଉନାହାନ୍ତି ସିଡିପି, ମତେ ଟିକେ ଆପଣ କ୍ଲାସ କରୁନାହାନ୍ତି, କେତେବେଳେ ଇଭିନିଂ ରେ ଘଣ୍ଟାଟେ ଖାଲି ମତେ କଲ୍ କରନ୍ତୁ, ମତେ ବୁଝେଇବେ। ତ ସିଏ ପୁରା ସେମିତିକା ମତେ ପଚାରେ ତମରି ବ୍ୟାଚ୍ ର।
ମ୍ୟାମ୍, ଆପଣ ଥରେ କହିଥିଲେ ନା ମ୍ୟାମ୍?
ହଁ।
ଆପଣ ଥରେ କହିଥିଲେ ନା କୋଉଟା ପଢା ହଉଛି ପିଡିଏଫ ଟା ମୋ ପାଖରେ ନାହିଁ ବୋଲି, ଆପଣ ନମ୍ବର ଦେଇଥିଲେ କି? ଜଣେ ଷ୍ଟୁଡେଣ୍ଟ ଆପଣଙ୍କୁ ସେୟାର କରିଥିଲେ ସେ ପିଡିଏଫ ଟା?
ହଁ।
ହୁଁ।
ହୁଁ।
ଓହୋ, ସେ ନମ୍ବରଟା ବି ମୁଁ କଲ୍ କରିବି ବୋଲି ଭାବୁଥିଲି ଆପଣଙ୍କୁ, ତାପରେ ଆଉ ଥରେ କନଫ୍ୟୁଜ ହେଲି, ଆପଣ ନା ଆଉ କୋଉ ମ୍ୟାମ୍ ଯୋଉ ଅନ୍ୟ କ୍ଲାସ ନଉଛନ୍ତି ସିଏ, ଭାବି ଭାବି ମୁଁ ଆଉ କଲ୍ କରିପାରୁନି ଆପଣଙ୍କୁ ଏଇନା, ସେଇଥିପାଇଁ ପଚାରିଦେଲି।
ଆଚ୍ଛା, ନା, ସେଇଟା ମୋ ନମ୍ବର, ବଟ୍ ମୁଁ କ୍ଲାସ ରେ ଥାଏ, ତ ମତେ ଟିକେ କଲ୍ କରିବା ଆଗରୁ ପଚାରିବ ହେଲା, because ମୁଁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ ନିଏ, ମୁଁ ସ୍କ୍ରିନସଟ କରି ପଢାଏ।
ମ୍ୟାମ୍, ହ୍ୱାଟ୍ସଆପରେ ମେସେଜ କରିବି ଆପଣଙ୍କୁ।
ହଁ, ୟୁଟ୍ୟୁବ ରେ ବି କ୍ଲାସେସ୍ ଚାଲିଥାଏ ନା, ତ ସେଥିଲାଗି ଟିକେ ବ୍ୟସ୍ତ ମୁଁ ରୁହେ ହେଲା, ତ ସେଥିପାଇଁ ତମେ ମେସେଜ କଲା ପରେ ଯାହା ଡାଉଟ ଅଛି ପଚାରି ପାରିବ।
ଆଜ୍ଞା। ମ୍ୟାମ୍, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଟା କଣ?
ନାହିଁ, କିଛି ବି ନାହିଁ। ମୁଁ ସିଙ୍ଗଲ, ମୁଁ ଏକଲା ହିଁ ତମର ଏଇଠି ପାଠ ପଢୁଛି, ଆଉ କୋଉଠି ପାଠ ପଢଉନି ହେଲା। ଏଇଠି ଫଲୋ କର ଏଇଠି।
ହଉ।
ମ୍ୟାମ୍, ସବସ୍କ୍ରାଇବ କରିବି।
ଠିକ ଅଛି। ନା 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 ନା, ମୋର ନିଜର କିଛି ନାହିଁ ରେ, ନିଜର କିଛି ଚ୍ୟାନେଲ ନାହିଁ।
ଓହୋ।
ହଉ।
ଓହୋ।
ହଁ। ଠିକ ଅଛି, ଓକେ।
ବିଇଡି ର ବି ଛାଡୁଛନ୍ତି କି ମ୍ୟାମ୍ କ୍ଲାସ କରି?
କଣ?
ମୁଁ କହିଲି ବିଇଡି ର ବି କ୍ଲାସ କରିକି ସେଇଠି ଛାଡୁଛନ୍ତି କି ନା?
ଏଇଠି ବା, ଏଇଠି ହଉଛି, ଏଇଠି ରେକର୍ଡ କ୍ଲାସ, ଏଇଠି ଶୁଣିବ, ଏଇଠି ମନେ ରଖିବ, ହେଲା? କିଛି ଅସୁବିଧା ନାହିଁ। ଓକେ, ସବୁ ହବ କ୍ଲିୟର, ସବୁ ସବଜେକ୍ଟ ଇଜି ଲାଗିବ, ଚିନ୍ତା କରନି।
ଆଜ୍ଞା।
ମୁଁ ଅଛି, ମୁଁ ଅଛି, ତମମାନଙ୍କ ପାଇଁ ମୁଁ ଅଛି। ହଉ, thank you everyone, good night all of you.
Thank you, ma'am.
Thank you, ma'am.
Thank you, ma'am.
ପ୍ରଣାମ ମ୍ୟାମ୍।
ନମସ୍କାର ମ୍ୟାମ୍।
Thank you, ma'am.
ପ୍ରଣାମ, ପ୍ରଣାମ, thank you ସମସ୍ତଙ୍କୁ।
Good night, ma'am.
Good night, good night.